ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମଂ ଶାନ୍ତି ଶାନ୍ତି ଶାନ୍ତି। The Supreme Lord, Eternal Truth, let us obey Thee alone and live according to truth. ସମସ୍ତଙ୍କୁ ପ୍ରଣାମ, ଦିବ୍ୟାତ୍ମାମାନଙ୍କୁ ପ୍ରଣାମ, ଶୁଭେଚ୍ଛା, ସଦିଚ୍ଛା। ଆଜି ଆମେ ଆଲୋଚନା କରିବା ଦିବ୍ଯ ପ୍ରେମ। ମା ଶ୍ରୀ ଅରବିନ୍ଦ ପାଖାପାଖି ମୁଁ ଯେତିକି ଜାଣିଛି 200 ପ୍ରକାର ପ୍ରେମର ଆଲୋଚନା କରିଛନ୍ତି। ତା ଭିତରୁ ଗୋଟିଏ ପ୍ରେମ ହେଉଛି ଦିବ୍ଯ ପ୍ରେମ। ଯେତେବେଳେ ଦିବ୍ଯ ପ୍ରେମ ଆଲୋଚନା କରାଯାଏ, ସେତିକିବେଳେ ଆଉ ଗୋଟେ ଶବ୍ଦ ସ୍ପଣ୍ଟାନିୟସଲି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ ତା ପାଖକୁ, ତାହା ହେଉଛି ଆଜ୍ଞା।
ଭାଇ ସୁଭାଷ ଭାଇ।
ପୁନର୍ବାର ସମସ୍ତଙ୍କୁ ସଦିଚ୍ଛା, ଶୁଭେଚ୍ଛା।
ଅଛନ୍ତି ହାଇଟରେ।
ତେଣୁ ଯେତେବେଳେ ଦିବ୍ଯ ପ୍ରେମ କଥା ଆମେ ଆଲୋଚନା କରୁଛନ୍ତି, ତା ସାଙ୍ଗରେ ସାଇମଲ୍ଟେନିୟସଲି ଆମ ପାଖକୁ ଗୋଟିଏ ଶବ୍ଦ ଆସେ, ତାହା ହେଉଛି ମାନବ ପ୍ରେମ। ଶ୍ରୀ ଅରବିନ୍ଦକୁ ଯଦି ଆପଣମାନେ ଅନୁଶୀଳନ କରିଥିବେ, ପଢ଼ିଥିବେ, ତାହେଲେ ଗୋଟାଏ ଜିନିଷ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। ପ୍ରାୟ ମୁଁ ଯେତିକି ଜାଣିଛି, ଶ୍ରୀ ଅରବିନ୍ଦ 200 ପ୍ରକାର ପ୍ରେମର ଆଲୋଚନା କରିଛନ୍ତି। ସେଥିରୁ ଗୋଟିଏ ପ୍ରକାର ପ୍ରେମ ହେଉଛି ଦିବ୍ଯ ପ୍ରେମ। ହୁଏତ ଶ୍ରୀ ଅରବିନ୍ଦ ଆହୁରି ଆଗକୁ ଯାଇଥିବେ, କିନ୍ତୁ ମୁଁ ଯେତିକି ବାଟ ଯାଇଛି ତାହା ହେଉଛି ପ୍ରାୟ 200 ପ୍ରକାର ପ୍ରେମର ଆଲୋଚନା କରିଛନ୍ତି। ଆମେ ଆଜି ଆଲୋଚନା କରିବା ଦିବ୍ଯ ପ୍ରେମ। ତେଣୁ ଏଇଠି ଯେତେବେଳେ ଆସୁଛି, ମୁଁ ଆଲୋଚନାକୁ ଭିତରକୁ ଯିବା ପୂର୍ବରୁ ଦିବ୍ଯ ପ୍ରେମ ସାଙ୍ଗରେ ସାଇମଲ୍ଟେନିୟସଲି ଆଉ ଗୋଟିଏ ଶବ୍ଦ ଆସିବ, ଯାହାକୁ ଆପଣ କହୁଛନ୍ତି ମାନବ ପ୍ରେମ। ଏ ମାନବ ପ୍ରେମଟା ହେଉଛି ଦିବ୍ଯ ପ୍ରେମର ଏକ ପରଭର୍ଟେଡ଼, ଅପଭ୍ରଂଶ ରୂପ। ଅପଭ୍ରଂଶ ରୂପ। ଠିକ୍ 48 ଘଣ୍ଟା ପୂର୍ବରୁ ମାହାଙ୍ଗାର ଗୋଟେ ଷ୍ଟେଜରେ ପ୍ରାୟ 2 ଘଣ୍ଟାକୁ ଆଲୋଚନା କରିକିରି ଆସିଥିଲି। ଯାହା ହଉ, ଆଜି ମଧ୍ୟ ସେଇଭଳି ଗୋଟେ ସୁଯୋଗ ମିଳିଛି। କିଛିଟା ଆମେ ପଢ଼ିବା, କିଛିଟା ଗଭୀରତା ଭିତରକୁ ଯିବା। ଯେତିକି ଆମକୁ ଟାଇମ୍ ପରମିଟ୍ କରିବ, ଆମେ ସେତିକି ବାଟ, ପାଖାପାଖି ଅଧଘଣ୍ଟା ଆମ ପାଖରେ ଅଛି, ଆମେ ତାରି ଭିତରେ କିଛିଟା ଯିବା। ଆଲୋଚନା ଭିତରକୁ ଆସିବା ପୂର୍ବରୁ ମୁଁ ଗୋଟେ କବିତା ଆପଣଙ୍କୁ ଶୁଣାଉଛି, ଗୋଟେ ଇଂରାଜୀ କବିତା, ତାର 2-3 ଲାଇନ୍ ଆପଣଙ୍କୁ ଶୁଣାଉଛି। ସେ କବିତାଟି ଆରମ୍ଭ ହୋଇଥିଲା ଏଇଭଳିଆ: "I love you because I love you." ମନେ ରଖନ୍ତୁ, ଶୁଣନ୍ତୁ। "I love you because I love you." ମୁଁ ଭଲ ପାଏ କାରଣ ତୋତେ ଭଲ ପାଏ। "I love you because it would be impossible for me not to love you." ତୋତେ ଭଲ ପାଇବା ବ୍ୟତୀତ ମୋର ପାଖରେ ଅନ୍ୟ କିଛି ବାଟ ହିଁ ନାହିଁ, ଚାରା ହିଁ ନାହିଁ, ତେଣୁ ମୁଁ ତୋତେ ଭଲ ପାଏ। ଇମ୍ପସିବୁଲ୍, ଅସମ୍ଭବ। ତୋତେ ଭଲ ପାଇବା ବିନା ଅସମ୍ଭବ, ନ ଭଲ ପାଇବା ମୋ ପାଇଁ ଅସମ୍ଭବ ବେପାର। "I love you without any calculation." ତୁ ମୋତେ କେତେ ଭଲ ପାଉଛୁ, ମୁଁ ତୋତେ କେତେ ଭଲ ପାଇବି ତା ନୁହେଁ। ୱିଦାଉଟ୍ ଏନି କ୍ଲାରିଫିକେସନ୍, ତୋତେ ଭଲ ପାଉଛି କି ନାହିଁ ତୋତେ ବୁଝେଇବା ଦରକାର ନାହିଁ, ଗିଫ୍ଟ ଦେବା ଦରକାର ନାହିଁ, ତୋତେ ବୁଲେଇ ନେବା ଦରକାର ନାହିଁ। Without any classification, without any remarcation, without any demarcation. କାହିଁକି? "I love you because I love you." କାରଣ ମୋର ଧନ୍ଦା ହେଉଛି, ମୋର ଧର୍ମ ହେଉଛି ତୋତେ ଭଲ ପାଇବା। ଛୋଟିଆ କଥାଟେ କହୁଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ନର୍ମାଲି ଆପଣମାନେ କିଛି କିଛି ପରିମାଣରେ ଦିବ୍ଯ ପ୍ରେମ ନିଶ୍ଚିତ ଭାବରେ ଗୋଟେ କମନ୍ ଟପିକ୍ ବୋଲିକରି ଭାବିଥିବେ, କିନ୍ତୁ ଯାହା ଶୁଣିବେ ପ୍ରାୟ ଆଜି ଆପଣଙ୍କ ଶବ୍ଦକୁ ପ୍ରାୟ ନୂଆ ଲାଗିବ। ତେଣୁ ସତର୍କ ହେଇକରି ସାବଧାନରେ ବସିବେ, ଅନ୍ତତଃ ସଚେତନ ହେଇକରି ବସିବେ। ବୁଝନ୍ତୁ ନ ବୁଝନ୍ତୁ ତାହା କହିପାରିବିନି, କାରଣ ଦିବ୍ଯ ପ୍ରେମ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଆପଣମାନଙ୍କର ଚେତନା ଭିତରକୁ ଯାଇଥିବ। ଏ ଚେତନାର ଅନେକ ଭିତରକୁ ଆପଣ ଯାଇଥିବେ। ତଥାପି ମଧ୍ୟ ନୀରବରେ ବସି ଶୁଣିବା ପାଇଁ ଅନୁରୋଧ, କାରଣ ଯାହା ଶୁଣିବେ ପ୍ରାୟ ନୂଆ ଶବ୍ଦ ଶୁଣିବେ। କ'ଣ କହୁଛନ୍ତି ନା, ଏମିତି ଏକ ସମୟ ଆସିକିରି ପହଞ୍ଚିଛି, ମାଆଙ୍କ ପାଖକୁ ଚିଠି ଗୋଟେ ଆସିଲା। ତାଙ୍କ ସେକ୍ରେଟାରୀ ଆଣିକିରି ସେ ଚିଠିଟା ଦେଲେ। ଚିଠିରେ ଲେଖା ହେଇଥିଲା, ଚିଠିଟା ଖୋଲା ହେଲା, ତା ଦେହରେ ଲେଖା ହେଇଥିଲା, "ମା, ମୁଁ ବିବାହ କରିବାକୁ ଚାହୁଁଛି, ମୋତେ ବ୍ଲେସିଂସ୍ ଦିଅ।" ବୁଝନ୍ତୁ, "ମା, ମୁଁ ବିବାହ କରିବାକୁ ଚାହୁଁଛି, ମୋତେ ବ୍ଲେସିଂସ୍ ଦିଅ।" ମା ସେଠୁ କ'ଣ କଲେ? ଲେଖିଦେଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍। ଆପଣମାନେ ମଧ୍ୟ ପାଇଥିବେ, ଏଥିରେ କିଛି ନୂଆ କଥା ନୁହେଁ। ସେ ଯେଉଁ ସେକ୍ରେଟାରୀ ନେଇକି ତାକୁ ପୋଷ୍ଟ କରିଦେଲେ, ଚାଲିଗଲା। କିଛି ଦିନ ଚାଲିଗଲା, ଆଉ ଗୋଟେ ଚିଠି ଆସିଲା। ଏମିତି ସବୁଦିନ ଚିଠି ଆସେ, ସେମିତି ଆଉ ଗୋଟେ ଚିଠି ଆସିକିରି ପହଞ୍ଚିଲା। ସେ ଚିଠିରେ ଲେଖା ହେଇଥିଲା କ'ଣ ନା, ମୁଁ ସେକେଣ୍ଡ ଟାଇମ୍, ସେଇ ଏକା ଲୋକର ଚିଠି, ଏକା ପ୍ରକାର ଅକ୍ଷର, ଏକା ପ୍ରକାର ଅଲମୋଷ୍ଟ ସବଜେକ୍ଟ ମ୍ୟାଟର, ମୁଁ ଦ୍ୱିତୀୟ ଥର ପାଇଁ ବିବାହ କରୁଛି, ମୋତେ ବ୍ଲେସିଂସ୍ ଦିଅ। ମା ସେଠୁ ଲେଖିଦେଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍। ଚିଠିଟା ମଧ୍ୟ ସେଇ ସେକ୍ରେଟାରୀ, ସେମ୍ ଲୋକ ପୋଷ୍ଟିଂ କରିଦେଲେ। ଆଉ କିଛି ଦିନ ଚାଲିଗଲା, ପୁନର୍ବାର ଗୋଟେ ଚିଠି ଆସିଲା। ତାକୁ ଖୋଲିଲା ବେଳକୁ ଲେଖା ହେଇଛି, ସେଇ ଲୋକର ଚିଠି, ମୁଁ ଥର୍ଡ଼ ଟାଇମ୍ ପାଇଁ ବିବାହ କରୁଛି, ମୋତେ ବ୍ଲେସିଂସ୍ ଦିଅ। ମା ସାଙ୍ଗେ ସାଙ୍ଗେ ଲେଖିଦେଲେ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍। ଯେତେବେଳେ ଚିଠିଟା ଗଲା, ସେ ସେକ୍ରେଟାରୀ ତାକୁ ଧରୁ ଧରୁ ତାଙ୍କ ହାତ ଥରିଲା, ଦେହ ଥରିବା ଆରମ୍ଭ କଲା। ମା ତାକୁ ଚାହିଁଛନ୍ତି, କ'ଣ ହେଲା? ନା, ମା ତ କରୁଛୁ କ'ଣ? ଏକା ପ୍ରକାର ଲୋକ, ଏକା ପ୍ରକାର ସବଜେକ୍ଟ ମ୍ୟାଟର, ପ୍ରଥମ ବାହାଘର, ଦ୍ୱିତୀୟ ବାହାଘର, ତୃତୀୟ ବାହାଘର, ତୁ ତାକୁ ବିବାହ ପାଇଁ ତାକୁ ବ୍ଲେସିଂସ୍ ଦେଇ ଚାଲୁଛୁ with and love and blessings. ମା ଟିକେ ନୀରବ ରହିଯାଉଛନ୍ତି, ତାକୁ ଚାହୁଁଛନ୍ତି, ନୀଳ ଆକାଶ ଆଡ଼କୁ ଚାହୁଁଛନ୍ତି, କହୁଛନ୍ତି, ଆରେ।
ଇଏ ହେଉଛି ମାଆର ପ୍ରେମ, ଇଏ ହେଉଛି ମାଆର ହୃଦୟ। ଭଲ ପାଇବା ପାଇଁ ମୁଁ ଏଠିକି ଏ ପୃଥିବୀକୁ ଆସିଛି ରେ। ଭଲ ପାଇବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ, ଚାରା ହିଁ ନାହିଁ। ଏଇ ହେଉଛନ୍ତି ଆପଣଙ୍କର ମା, ଯାହାକୁ ଆପଣ ଦିବ୍ୟ ଜନନୀ ବୋଲିକରି କହୁଛନ୍ତି। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ଆଲୋଚନା ଯିବା ଭିତରକୁ ଯିବା। ମୁଁ ପ୍ରଥମେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ମୁଁ ସେଥିରୁ କିଛି ଲାଇନ୍ ଆଲୋଚନା କରୁଛି, ତାପରେ ଆସିବି ମାଆଙ୍କ ପାଖକୁ। ବର୍ତ୍ତମାନ ଜିନିଷ ହେଉଛି କ'ଣ, ଏ ଯେଉଁ ପ୍ରେମଟା ବୋଲିକରି କହୁଛନ୍ତି, ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି। ଦୁନିଆରେ ଭଲ ପାଇବାକୁ ନେଇକରି ଏ ପୃଥିବୀଟା ବନ୍ଦୀ ହେଇକରି ରହିଛି। ତୋର ପ୍ରେମ ପାଶେ ଦେଇଛି ଧରା। ପ୍ରେମ ହିଁ ଦୁନିଆକୁ ବାନ୍ଧି ରଖିଛି। ପ୍ରେମ ହିଁ ହେଉଛି ଏକ ଅବିଚ୍ଛେଦ୍ୟ ବନ୍ଧନ। ପ୍ରେମ ମଉଳିବ ନା, ଅମଳିନ। ପ୍ରେମ ହେଉଛି ସ୍ମୃତିଳ। ତେଣୁ ପ୍ରେମ କଥା ବହୁତ ଜିନିଷ ଲେଖିଛନ୍ତି, ଆପଣ ଜାଣିଛନ୍ତି। ତେଣୁ ଏ ଯେଉଁ ପ୍ରେମ ଆମେ ଦେଖୁଛନ୍ତି, ସେ ପ୍ରେମ ହେଉଛି କେମିତିକା ପ୍ରେମ ନା ଦିବ୍ୟ ପ୍ରେମର ଏକ ଅପଭ୍ରଂଶ ଅବସ୍ଥା। ତେଣୁ ଦିବ୍ୟ ଏ ପ୍ରେମଟା ଆସିଲା କେଉଁଠୁ? ଏଇ ରାସ୍ତାରୁ? କହିଲେ ନାହିଁ। କେଉଁଠି ଏଇ ଅନ୍ୟ ଦେଶରୁ ଇମ୍ପୋର୍ଟେଡ଼ ହେଇକରି ଆସିଛି? କହିଲେ ନାହିଁ, ଅନ୍ୟ ଜଗତରୁ ଆସିଛି। କେଉଁଠୁ ନା ଶାଶ୍ୱତ ଜଗତରୁ। କେମିତି କ'ଣ ଆସିଛି, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଦୁଇଟି ଲାଇନ୍ ଆପଣଙ୍କୁ କହୁଛି। ଅଳ୍ପ ସମୟ ଅଛି, ତେଣୁ ଧୀରେ ଧୀରେ ଧୈର୍ଯ୍ୟର ସହିତ ବସିବା। ତେଣୁ ନୂଆ ନୂଆ ଜିନିଷ କିଛି ଶୁଣିବାକୁ ଚେଷ୍ଟା କରିବା। କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? କହୁଛନ୍ତି, ଏ ପ୍ରେମ, ଯେଉଁ ପ୍ରେମ ବୋଲିକରି ଦିବ୍ୟ ପ୍ରେମ ଆପଣ ଆଲୋଚନା କରୁଛନ୍ତି, ସେ ଦିବ୍ୟ ପ୍ରେମ, ଏ ପ୍ରେମ ଏଠିକ ନଥିଲା। କେଉଁଠି ଥିଲା ନା ଉପରୁ ଆସିଥିଲା। A glory from the eternity sphere. ଆସିଲା କେଉଁଠୁ ନା ଶାଶ୍ୱତର ବଳୟରୁ ଏକ ମହିମା ଏଠାକୁ ତଳକୁ ଓହ୍ଲେଇ ଆସିଲା। A glory from the eternity sphere. ଆଚ୍ଛା, ଉପରୁ ଯେତେବେଳେ ତଳେ ଆସିକରି ପହଞ୍ଚିଲା, ତାର ଅବସ୍ଥା କ'ଣ ହେଲା ନା ଅପଭ୍ରଂଶ ଅବସ୍ଥା, ପରଭର୍ଟେଡ଼ ହେଇଗଲା। ପରଭର୍ଟେଡ଼, ଡିଷ୍ଟୋର୍ଟେଡ଼ ହେଇକରି କ'ଣ କଲା ନା ମାନବ ପ୍ରେମରେ ପରିଣତ ହେଇଗଲା। ତାକୁ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କଲା କିଏ ସେ? ଉପରୁ ତ ତଳକୁ ଆସିଲା, ତାକୁ କଲା କିଏ ସେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, have been ଆବେସ୍ଡ। ଯେଉଁ ଭିତ୍ତିଭୂମି ଉପରେ ଠିଆ ହେବା କଥା, ରହିବା କଥା, ରହିପାରିଲା ନା। ଆବେସ୍, ବେସ୍ ମାନେ ଆଧାର, ଭୂମି, ଭିତ୍ତିଭୂମି। ଆବେସ୍ ମାନେ ସେଠି ରହିପାରିଲା ନାହିଁ। ମକ୍ଡ, ତାଚ୍ଛଲ୍ୟ କରାଗଲା। ଆଉ କ'ଣ? ଡିସଫିଗର୍ଡ, ଯେଉଁ ରୂପ ନେଇକରି ଆସିଥିଲା ତାକୁ ବେରୂପ, ବିରୂପ, କୁରୂପ କରି ଦିଆଗଲା। କିଏ କଲା? ବାଇ ଦ ବେସରମାଇଟ୍ସ। ଏଇଠି ଯେଉଁ ଶକ୍ତିମାନେ ଥିଲେ, ସେଇମାନେ କ'ଣ କଲେ ନା ତାକୁ ବିକୃତ କରିଦେଲେ। ତେଣୁ ତାକୁ କିଛି ଅସୁବିଧା ନାହିଁ। ଏଇଭଳିଆ ହେଇକରି ସେ କ'ଣ କଲା? ରୂପ ହରେଇଲା, ରଙ୍ଗ ହରେଇଲା, ବର୍ଣ୍ଣ ହରେଇଲା, ଗୁଣ ହରେଇଲା, ଧର୍ମ ହରେଇଲା। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିଲା। ତେଣୁ ଏଥିପାଇଁ ଆମେ ହିଁ ଦାୟୀ। ଆପଣ କହିପାରିବେନି ଯେ ବେସରମାଇଟ୍ସ ଗୁଡ଼ା କେଉଁଠି ବାହାରେ କେଉଁଠି ଥାଆନ୍ତି, ତା ନୁହେଁ। ସେ ହେଉଛନ୍ତି ଆମରି ଭିତରେ ଅଛନ୍ତି। ହୁଏତ କିଏ ଜାଣେ, ଆମେ ବି ନ ହେଇଥିବୁ। ଗୋଟେ ଛୋଟିଆ କଥା କହୁଛି ମୁଁ, ଆପଣ ବୁଝିଯିବେ। ଗୋଟେ ଶୈତାନ ବସିଥିଲା, ତାର ଗୋଟେ ଚେଲା ଥିଲା। ସେଠୁ ଆସିକି ଚିତ୍କାର କରିକି କହୁଛି, ଏମିତି ଜଣେ ବୃଦ୍ଧ ପୁରୁଷ ଅଛି, ସିଏ କ'ଣ କରୁଛି, ଗୋଟେ ସତ୍ୟର, ନୂତନ ସତ୍ୟର ଉଦ୍ଘାଟନ କରିଥିଲା। ବଡ଼ ଟେନସନ୍ରେ ଆସିକରି ପହଞ୍ଚିଲା। ଶୈତାନ କହୁଛି, ଆରେ ହଉ, ଯୋ ଯୋ ହୋ ହୋ ହେଇକରି ହସି ଉଠିକିରି ପହଞ୍ଚିଲା। ଆରେ ଡର ନା ରେ, କାହିଁକି ଡରୁଛୁ, କାହିଁକି ଟେନସନ୍ ନେଉଛୁ? ନାଇଁ, ନୂଆ ଜିନିଷ ଆସିକରି ପହଞ୍ଚିଲାଣି, ତାର ଖେଳା ହେବ। ନୂଆ ଧର୍ମ ଆସିଲା, ନୂଆ ଆଧ୍ୟାତ୍ମିକତା ଆସିଲା, ନୂଆ ଶକ୍ତି ଆସିକରି ପହଞ୍ଚିଲା, ଆମେ ବି ସବୁ ଆସିକରି ପହଞ୍ଚିଲା, ପୃଥିବୀକି ବଦଳି ଦେବ, ଆମ କାରନାମା ସରିଗଲା। ତେଣୁ ଦୁଃଖ କରିବା କଥା। କହିଲା, ତୁ କିଛି କରନା, ଆମକୁ କିଛି କରିବାକୁ ପଡ଼ିବନି, ସିଏ ଅଟୋମେଟିକାଲି ହେଇଯିବ। ନା କେମିତି କ'ଣ ହେଇଯିବ? ତାପରେ ସେ ଶୈତାନ ବୁଝାଉଛନ୍ତି କ'ଣ ହେଉଛି ନା ଯେତେବେଳେ ଏଇ ଯେଉଁ ସତ୍ୟକୁ ଯିଏ ଉଦ୍ଘାଟନ କରିଛନ୍ତି, ଯେଉଁ ବିଶ୍ୱ ପୁରୁଷ, ଯେଉଁ ବିଦ୍ୱାନ ପୁରୁଷ, ସିଏ ଯେତେବେଳେ ଆମ କହିବା ଆରମ୍ଭ କରିବେ, ସିଏ ଯେତେବେଳେ କହିବେ, କାରଣ ନୂଆ ସତ୍ୟ ଆସିକରି ପହଞ୍ଚୁଛି, ତାକୁ ଏମାନେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ, ଏଠି ଯେଉଁମାନେ ସବୁ ବହି ଖାତା ଧରିକରି ବସିଛନ୍ତି, ସେ ତାକୁ ନ୍ୟାଚୁରାଲି ବିରୋଧ କରିବେ। ସେ କହିବା ଆରମ୍ଭ କଲେ, ତାର ସତ୍ୟଟାକୁ ସେ ବଖାଣିବା ଆରମ୍ଭ କଲେ, ଇଏ ତାକୁ କ'ଣ କରିବେ? ବିରୋଧ କରିବା ଆରମ୍ଭ କରିବେ। ତାହାକୁ କ'ଣ କରିବେ? କାହାକୁ ମାନେ କ'ଣ କୁହାଇ ଦେବେ ନାହିଁ, କୁହାଇ ଦେବେ ନାହିଁ। ତାକୁ କ'ଣ କହୁଛନ୍ତି? ଧର୍ମଦ୍ରୋହୀ କହିବେ ତାକୁ। କାହିଁକିନା ଆମେ ଯେଉଁ ଧର୍ମରେ ଚାଲିଛୁ, ସେ ଦ୍ରୋହ କରୁଛି, ଗୋଟେ ନୂଆ ଆଣିକିରି ପହଞ୍ଚୁଛି, ଭୁଲ କରୁଛି ବୋଲି ତାକୁ ଧର୍ମଦ୍ରୋହୀ ବୋଲିକରି କହିବେ। ସେତିକିବେଳେ କ'ଣ କରିବେ ନା କେବଳ ତାଙ୍କର ଇଏ ଷ୍ଟୋରି ନୁହେଁ, ତେଣୁ ସେ ଯେଉଁ ସତ୍ୟ ଆସିଥିବ, ସେ ତାକୁ ନେଇକରି ଲୁଚିକିରି କେଉଁଠି, ଯେମିତି ଲାଞ୍ଜୁଡ଼ ଜାତିକିରି ଯେମିତି ଶିଆଳ ଶୃଗାଳ ଯେମିତି ପଳାୟନ କରେ, ସେମିତି ଯିଏ ବୁଦ୍ଧ ପୁରୁଷ ଆସିଥିବେ ସେ ପଳାୟନ କରିବେ। ଇଏ ହେଉଛି ପ୍ରଥମ କଥା। ଅଧିକ ସେ ବନ୍ଦ ହେଇଯିବ, ମାନେ ଗଛଟା ମୂଳରୁ ଅଙ୍କୁରୋଦ୍ଗମ ହେବା କଥା, ମଞ୍ଜିରୁ ବାହାରିବା ପୂର୍ବରୁ ସେ କ'ଣ କରିବ? ମରିଯିବ। ଅର୍ ଯଦି ବାହାରି ପଡ଼ିଲା, ସମ୍ଭାବନା ଅଛି, କିଛି କିଛି ଶସ୍ତ୍ର, କିଛି କିଛି ଧର୍ମ କିଛି କିଛି ସମୟ ବାହାରି ଆସୁଛି। ଯଦି ସେ ବାହାରି ଆସିଲା, ତାହେଲେ କ'ଣ ହେବ ନା ଅଧା ହେଇଥିବ ସେତେବେଳେ କ'ଣ ହେବ ନା ବୃଦ୍ଧ ପୁରୁଷକୁ ଯଦି କେହି ଜଣେ, କେହି ତ ଆକ୍ସେପ୍ଟ କରିବେ, କେହି ତ କିଛି ଲୋକ ତ ଆକ୍ସେପ୍ଟ କରିବେ। ଯେମିତି କହନ୍ତି ନା, ଓଡ଼ିଶା ଏମିତି ଏକ ଜାଗା, ଖୁବ୍ ଶୀଘ୍ର ଆକ୍ସେପ୍ଟ କରନ୍ତି, ଖୁବ୍ ଶୀଘ୍ର ଛାଡ଼ିକିରି ପଳାନ୍ତି। ତେଣୁ ଏ ଧର୍ମ ସେଇଆ, ଜୁଆର ଆସେ ଖୁବ୍ ଜୋର, ଆଉ ଭଟ୍ଟା ବି ମଧ୍ୟ ଖୁବ୍ ଜୋର ଆସେ। ତେଣୁ ଦୌଡ଼ିକି ଆସିକିରି ପହଞ୍ଚିବେ, ଜମା ହେଇପଡ଼ିବେ, ତାପରେ କିଛି ସମୟ ପରେ ଦେଖିବା ଆରମ୍ଭ କରିବେ, ସିଏ ମଧ୍ୟ ନଥିବ। ତେଣୁ କହିଲେ, ତେଣୁ ଯେତେବେଳେ ସେ ଆସିକିରି ପହଞ୍ଚିବେ, ତାକୁ କିଛି ଲୋକ ଅନୁସରଣ କରିବେ ଆଉ ଅନୁକରଣ କରିବେ। ତେଣୁ ସେମାନଙ୍କ ମଧ୍ୟରେ ଥିବେ କିଛି ଲୋକ ଥିବେ ନିଷ୍ଠୁର, ନିର୍ଦ୍ଦୟ, ନିର୍ବୋଧ ଥିବେ। ସେମାନେ କ'ଣ କରିବେ ନା ପଳାୟନପନ୍ଥୀ ଥିବେ, ନିର୍ବୋଧ ଥିବେ, ସୁବିଧାବାଦୀ ଥିବେ, କୁଚକ୍ରୀ ଥିବେ। ଯଦି ତାଙ୍କୁ ସୁଇଟେବୁଲ୍ ନହେଲା, ତାହେଲେ ସେ କ'ଣ କରିବେ ନା ଜୀବନରେ ତାକୁ ଅନୁଭବ କରିବା ପାଇଁ ସେମାନେ କ'ଣ କରିବେ? କରିବେ ନାହିଁ, ବରଂ କହିବେ ତାକୁ ବାଦ ଦେଇଦିଅ। ପ୍ରଥମ କାଟାଗୋରୀର ଲୋକ ପୁରା ଟୋଟାଲି ବାହାରିଗଲେ। ଯେଉଁ କେତେ ଜଣ ଗ୍ରହଣ କଲେ, ସେମାନେ କ'ଣ କରିବେ? ସୁବିଧାବାଦୀ ହେଇଥିବେ, ଯେଉଁ ଅନୁସରଣ କରୁଥିବେ, ଅନୁକରଣ କରିବେ, ସୁବିଧାବାଦୀ ହେଇଥିବେ, ପଳାୟନପନ୍ଥୀ ହେଇଥିବେ, ନିର୍ବୋଧ ହେଇଥିବେ, କୁଚକ୍ରୀ ହେଇଥିବେ। ସେମାନେ କ'ଣ କରିବେ ନା ତାକୁ ସେଥିରୁ ବାଦ ଦେବେ। ତାମାନେ ଯେଉଁ କେତେ ଜଣ ଗ୍ରହଣ କରିଥିବେ, ତା ଦେହରୁ ମଧ୍ୟ ଗୋଟେ ମେଜର ଗ୍ରୁପ୍ ବାହାରି ଚାଲିଯିବେ। ଆଚ୍ଛା, ଆଉ ଯେତିକି ରହିଲେ, ସେମାନେ କ'ଣ କରିବାକୁ ଆସିବ? ଜୀବନରେ ଅନୁଭବ କରିବା ପାଇଁ କ'ଣ କରିବେ ନା ସେମାନେ ଆସିକରି ପହଞ୍ଚିବେ। ସେମାନେ ଅନୁସରଣକାରୀ, ଅନୁକରଣକାରୀ ହେଇଥିବେ। ଖୁବ୍ ଶୀଘ୍ର ସେମାନେ କ'ଣ କରିବେ ନା ଗ୍ରହଣ କରିବେ। ଯେମିତି କହିଲେ ନା, ଓଡ଼ିଶା ଖୁବ୍ ଜୋର ଗ୍ରହଣ କରିବ, ଖୁବ୍ ଶୀଘ୍ର ଭୁଲିଯିବ। ଯେତେ ଶୀଘ୍ର ଜୁଆର ଭଳିଆ ମାଡ଼ିଯିବ, ସେମିତି ଭୁଲିଯିବ। ତେଣୁ ଏମାନେ ଗ୍ରହଣ କରିବେ, ଜୋର ପ୍ରଚାର କରିବା ଆରମ୍ଭ କରିବେ। ଆଉ ଯେଉଁ ପରିମାଣରେ ପ୍ରଚାର କରିବେ, ଯେଉଁ ପରିମାଣରେ ଅନୁକରଣ କରିବେ, ଯେଉଁ ପରିମାଣରେ ଅନୁସରଣ କରିବେ, ସେଇ ରେଟ୍ରେ କ'ଣ କରିବେ ନା ତାକୁ ଭୁଲିଯିବେ। ଏବଂ ତାଙ୍କ ନାଁ ନେଇକରି କ'ଣ କରିବେ? ଅନ୍ୟମାନଙ୍କ କ'ଣ କରିବେ ନା କଳହ କରିବେ। ମୋର ଭଲ, ତୋର ଖରାପ, ମୁଁ ଉଚ୍ଚ, ତୁ ଖରାପ, ଏମିତି କଳହ କରିବାକୁ ଯିବେ। ଯାହାଦ୍ୱାରା କ'ଣ ହେବ ନା ରକ୍ତ ରଞ୍ଜିତ ସିଂହାସନ ଉପରେ ଧର୍ମ ଯେମିତି ଠିଆ ହେଇଛି, ଶ୍ରୀ ଅରବିନ୍ଦ ଯାହାକୁ କହନ୍ତି "Religion sat on a blood stained throne." ରକ୍ତାକ୍ତ କରିଦେବେ, ରକ୍ତର ନଦୀ ଛୁଟେଇ ଦେବେ ଏବଂ ନିଜେ ନିଜ ଭିତରେ ଧ୍ୱଂସ ହେଇଯିବେ। କେତେବେଳେ ସେ ଯେଉଁ କିଏ ଜାଣେ, ଯେଉଁମାନେ ଅନୁକରଣ କରୁଥିବେ, ଯେଉଁମାନେ ଅନୁସରଣ କରୁଥିବେ, ସେମାନେ ମଧ୍ୟ ନଥିବେ। ତେଣୁ ସେମାନେ ଧ୍ୱଂସ ହେଇଯିବେ ଅଟୋମେଟିକାଲି। ତେଣୁ ତୋର କିଛି କରିବା ଦରକାର ନାହିଁ, ଆରାମରେ ବରଂ ତା। କାରଣ ଆମର ଖେଳ, ଆମେ ଯେଉଁ ବସିଛୁ, ଆମେ ନିଜକୁ ଆମେ କିଛି କରୁନାହୁଁ, ସେମାନେ ନିଜ ନିଜ ଭିତରେ ଧ୍ୱଂସ ହେଇଯାଉଛନ୍ତି। ଇଏ ହେଉଛନ୍ତି ମଣିଷର ନିୟତି। ତେଣୁ ଏଇ ଯେଉଁ ପ୍ରେମଟା ଯେତେବେଳେ ଆସିକରି ପହଞ୍ଚିଲା, ତାକୁ କିଏ କଲେ ନା abased, mocked, disfigured by the baser mights. ଏଇ ଯେଉଁ ତଳେ ଯେଉଁ ଅପଶକ୍ତି ମାନେ ଅଛନ୍ତି, ଯେଉଁ ବେସର ମାଇଟ୍ସ ଗୁଡ଼ାକ ଅଛନ୍ତି, ସେଇ ତାର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁଯାକ ବଦଳାଇ ଦେବେ। ତେଣୁ ଆକୁ କିଛି କରିବା ଦରକାର ନାହିଁ। ଯେଉଁଥିପାଇଁ କି ଆପଣଙ୍କର ଇଏ ଦିବ୍ୟ ପ୍ରେମଟା ଯେଉଁଠୁ ଆସିକରି ପହଞ୍ଚିଥିଲା, ସେ ଡିଭାଇନ୍ ଲଭ୍ଟା ଆସିକରି କ'ଣ କରୁଛି ନା ଏଠି ଆସିକରି ହ୍ୟୁମାନ୍ ଲଭ୍ରେ ପରିଜାତ, କଳୁଷିତ ଏମିତି ହେଇକରି ରହିଛି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦକୁ ପଚାରିବା, ତାହେଲେ ଏଇ ଯେଉଁ ଦିବ୍ୟ ପ୍ରେମଟା କ'ଣ ଆଉ ମାନବ ପ୍ରେମଟା କ'ଣ? କିଛି ଲାଇନ୍ ମୁଁ ଆପଣଙ୍କୁ ପ୍ରଥମେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ବୁଝାଉଛି, ତାପରେ ମା କ'ଣ କହୁଛନ୍ତି ମୁଁ ତାକୁ କହିବି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କହିବି, ଯାହା କହୁଛି ତାହା ହେଉଛି ମାତ୍ର ଗୋଟେ ଦୁଇଟା ଲାଇନ୍ ମାକ୍ସିମମ୍ ମୁଁ ଆପଣଙ୍କୁ କହୁଛି। ମୋର ସମୟକୁ ଦେଖି ସାରିଲା ପରେ ମୁଁ କହୁଛି, ତେଣୁ ଆକୁ ଏହା ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। କ'ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି? ଏଇ ଯେଉଁ ଲଭ୍ ବୋଲିକରି କହୁଛନ୍ତି, ଏ ପ୍ରେମ, ପ୍ରଥମେ ଆପଣଙ୍କୁ କହୁଛି ଏ ପ୍ରେମଟା କ'ଣ, ତାପରେ କହିବି ହ୍ୟୁମାନ୍ ଲଭ୍ କ'ଣ, ତାପରେ କହିବି ଡିଭାଇନ୍ ଲଭ୍ କ'ଣ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯେଉଁ ପ୍ରେମ ବୋଲିକରି କହୁଛନ୍ତି, ଯାହାକୁ ଦିବ୍ୟ ପ୍ରେମ ବୋଲିକରି ଆଲୋଚନା କରିବାକୁ ଦେଇଛନ୍ତି, crown of all being and its way of fulfilment. ତେଣୁ ଚିନ୍ତା କରନ୍ତୁ, ଏ ପ୍ରେମଟା ଅର୍ଡ଼ିନାରୀ ପ୍ରେମ ନୁହେଁ। ଯେମିତି କହିଲେ ନା, ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ। ଏଇ ହେଉଛି ପ୍ରେମ ଯାହାକୁ ଦେଖୁଛନ୍ତି ଦୁନିଆରେ। ଆଉ ତ ନ କହିବା ଭଲ, ବର୍ତ୍ତମାନ ତ ଆପଣ ଭଲକିରି ବୁଲୁଛନ୍ତି ମୋବାଇଲ ଯୁଗରେ, ତେଣୁ ଆଉ ବୋଧେ ବୁଝେଇବାକୁ ପଡ଼ିବନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଟା ଇଏ ପ୍ରେମ ନୁହେଁ। ଯେଉଁ ପ୍ରେମ କଥା ଆଲୋଚନା କରୁଛନ୍ତି ସିଏ ପ୍ରେମ ନୁହେଁ। ନହେଲେ କେମିତିକା ପ୍ରେମ ନା କ୍ରାଉନ୍ ଅଫ୍ ଅଲ୍ ବିଙ୍ଗ, ସମଗ୍ର ସତ୍ତାର ଯେଉଁ କ୍ରାଉନ୍, ସିଂହାସନ, ରାଜମୁକୁଟ ହେଉଛି ଦିବ୍ୟ ପ୍ରେମ, ଯେତେ ପ୍ରକାର ଅଛି। And the way of fulfilment, ଯଦି ଆପଣ ପରିପୂର୍ଣ୍ଣତା, ଆମେ ତ ବଡ଼ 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 ମାନେ ଛାତିରେ ହାତ ବାଡ଼େଇକିରି କହୁଛୁ କ'ଣ, "Success is not our goal, we need fulfilment." ଆମର ପରିପୂର୍ଣ୍ଣତା ପାଇଁ ଆମେ ଆସିଛୁ, ପୂର୍ଣ୍ଣତା ହିଁ ଆମ ଜୀବନର ଲକ୍ଷ୍ୟ, ଆମେ ସେଥିପାଇଁ କାମ କରୁଛୁ, ଆମେ ସଫଳତା ପାଇଁ ଆସିନୁ। ଆଚ୍ଛା, ସେ ସଫଳତା ଆଣିକିରି ଯିଏ ଦେବ ତାର ଅନ୍ୟ ଅନ୍ୟ ଗତି ନୁହେଁ, ହେଉଛି ୱେ ଅଫ୍ ଫୁଲଫିଲମେଣ୍ଟ। ଏଇ ପରିପୂର୍ଣ୍ଣତା ପ୍ରାପ୍ତି ଦିଗରେ ଯିଏ ଆପଣଙ୍କୁ ନେଇକିରି ଯିବ, ସେଇ ହେଉଛି ଦିବ୍ୟ ପ୍ରେମ, ଯିଏକି ହେଉଛି କ୍ରାଉନ୍ ଅଫ୍ ଅଲ୍ ବିଙ୍ଗ। ତାପରେ ପୁନର୍ବାର କହୁଛନ୍ତି, ଆଚ୍ଛା, କ'ଣ କରିବାକୁ ପଡ଼ିବ, କ'ଣ କେମିତି କରିବ ନା ଇଏ ଦୁନିଆଟା ହେଉଛି ବଡ଼ ଯନ୍ତ୍ରଣା ଜର୍ଜରିତ ଦୁନିଆ। ପୃଥିବୀଟା ଯେମିତି କହୁଛନ୍ତି, ପୃଥିବୀ ଭିନ୍ନ ଭିନ୍ନ ପ୍ରକାରର, ଯେମିତି 200 ପ୍ରକାର ଲଭ୍ କଥା କହି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେମିତି ଅନ୍ତତଃ 300 350 ପ୍ରକାର ପୃଥିବୀର କଥା ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ପୃଥିବୀ ଭିତରେ ଆମେ ରହୁଛୁ, ଏଇଟା ହେଉଛି ଗୋଟେ ଯନ୍ତ୍ରଣା ଜର୍ଜରିତ ପୃଥିବୀ। ତାରି ଭିତରେ ଯେଉଁମାନେ ରହିଛନ୍ତି, କାନ୍ଦୁଛନ୍ତି ସିନା, ଲୁହ ଦେଖେଇ ପାରୁନାହାନ୍ତି, ପଡ଼ିଯାଉଛନ୍ତି ସିନା, କିନ୍ତୁ ଉଠିବାର ପ୍ରୟାସ କରିପାରୁନାହାନ୍ତି। ନିରାନନ୍ଦରେ ସଢ଼ି ଯାଉଛନ୍ତି ସିନା, ଆନନ୍ଦର ସ୍ପର୍ଶ।
ପାଇପାରୁନାହାନ୍ତି। ଏଇଭଳି ଏକ ପୃଥିବୀ ଭିତରେ ଆମେ ବସିଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଚ୍ଛା, ଏଇଭଳିଆ କ'ଣ ଆମେ ସବୁବେଳେ ରହିଥିବା? ନା ନା, ଜମା ରହିବା କଥା ନୁହେଁ। କାହିଁକି ନା ଆପଣଙ୍କର ନିୟତି ନିର୍ଦ୍ଧାରିତ ହେଇକି ରହିଛି। Your destiny is prefixed, ସ୍ଥିର ହେଇକି ରହିଛି, କିନ୍ତୁ ଆପଣ ଯିବା ପାଇଁ ଚାହୁଁନାହାନ୍ତି। ଆପଣଙ୍କ ଭିତରୁ କେହି ଜଣେ କହିବ, ହଁ, ମୁଁ ଯିବା ପାଇଁ ଚାହୁଁଛି, ମୋତେ କହ ମୁଁ ଯିବାକୁ କେମିତି ଚାହୁଁଛି। ନେଇକରି ଯିବ କିଏ ସିନା? ଯିଏ ନେଇକରି ଯିବ ତାର ଅନ୍ୟ ନାମ ହେଉଛି ଦିବ୍ୟ ପ୍ରେମ। ନା କେମିତି କ'ଣ? ମୋ ଭାଷାରେ ମୁଁ କହୁନି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ତାକୁ ଆପଣଙ୍କ ଆଗରେ କେବଳ କୋଟ୍ କରୁଛି। କ'ଣ କରୁଛନ୍ତି? Love leads from suffering and division to the bliss of perfect union. ଦୁଇଟା ଜିନିଷ କହୁଛନ୍ତି। କ'ଣ ନା କ'ଣ କହିଲେ ନା ଆମ ଭିତରେ ଦୁଇଟା ଜିନିଷ ଅଛି। ଗୋଟେ ସଫରିଂ ଅଫ୍ ଡିଭିଜନ୍। ଆମେ ସଫରିଂ ଅଫ୍ ଡିଭିଜନ୍, ଯେପର୍ଯ୍ୟନ୍ତ ଆମେ ଏକାଠି ଅଛୁ, ଭଗବାନଙ୍କ ସହିତ ଯେତେବେଳେ ଯୁକ୍ତ ହେଇକି ରହିଛୁ, ସେତେବେଳେ ଆମ ପାଖରେ ୟୁନିଫିକେସନ୍ ଅଛି, ୟୁନିୟନ୍ ଅଛି, ଡିଭାଇନ୍ ୟୁନିୟନ୍ ଅଛି। ସେଠି ସଫରିଂ ନାହିଁ, ସେଠି ଆନନ୍ଦ ଅଛି। ଯେତେବେଳେ ସେଥିରୁ ବିଚ୍ୟୁତ ହେଇଯାଇଛୁ, ସେତେବେଳେ କ'ଣ ହେଉଛି ନା suffering of division. Suffering of division ତ ହେଇଯାଇଛି, କାରଣ ସୃଷ୍ଟିରୁ ଯେତେବେଳେ ଚାରୋଟି ଭଲ ଶକ୍ତି ଆସିଥିଲା, ସିଏ ଆସିକରି ଏଠି ତାର ନେଥର ଅପୋଜିଟ୍କୁ ପ୍ରାପ୍ତି କରିଛି। ସତ୍ୟ ଆସି ମିଥ୍ୟା ହେଇଯାଇଛି, ଆଲୋକ ଆସି ଅନ୍ଧାର ହେଇଯାଇଛି, ଜୀବନ ଆସି ମୃତ୍ୟୁ ହେଇଯାଇଛି, ଅତିଚେତନା ନିଶ୍ଚେତନା ହେଇଛି, ଆନନ୍ଦଟା ନିରାନନ୍ଦ ହେଇଛି, ହେଇଯାଇଛି। ତେଣୁ ଆମେ କିଛି କରିବାକୁ ଯାଇନୁ, ସେ ହେଇଯାଇସାରିଛି। ଆଚ୍ଛା, ହେଇଯାଇକରି କ'ଣ ହେଉଛି ନା ଯେଉଁ କ'ଣ ଯାହାକୁ କହନ୍ତି ବ୍ଲିସ୍ ଅଫ୍ ୟୁନିୟନ୍, ଦୁଇଟା ଫେଜ୍ ଆପଣଙ୍କ ପାଖରେ ଆସିବ, ବ୍ଲିସ୍ ଅଫ୍ ପରଫେକ୍ଟ ୟୁନିୟନ୍, ଆଉ ଗୋଟେ ହେଉଛି ସଫରିଂ ଅଫ୍ ଡିଭିଜନ୍। ଯେତେବେଳେ ପରଫେକ୍ଟ ୟୁନିୟନ୍ ଭିତରେ ଭଗବାନଙ୍କ ସହିତ ଯେତେବେଳେ ପରଫେକ୍ଟ ୟୁନିୟନ୍ ଥିଲା, ସେତେବେଳେ ଦୁଃଖ ନଥିଲା, ଯନ୍ତ୍ରଣା ନଥିଲା, ବାର୍ଦ୍ଧକ୍ୟ ନଥିଲା, ମୃତ୍ୟୁ ନଥିଲା, ଶଙ୍କା ନଥିଲା, କିଛି ନଥିଲା। କିନ୍ତୁ ଯେତେବେଳେ ତା ଦେହରୁ ସେତେବେଳେ ଡିଟାଚ୍ ହେଇକରି ପଳେଇ ଆସିଛୁ, ତଳକୁ ଆସିଲୁ, ସେତେବେଳେ କ'ଣ ହେଲା ନା ସଫରିଂ ଅଫ୍ ଡିଭିଜନ୍ ଭାଙ୍ଗିଗଲା, ତେଣୁ କଷ୍ଟ ଆସିକରି ପହଞ୍ଚିଲା। ଆଚ୍ଛା, ଠିକ୍ ଅଛି, ସେଠି ତ ୟୁନିୟନ୍ ଥିଲା, ବ୍ଲିସ୍ ଅଫ୍ ପରଫେକ୍ଟ ୟୁନିୟନ୍ ଥିଲା। ଆମେ ଏଠି ଆସିକରି ପହଞ୍ଚିଲୁ, ଆମର କ'ଣ ହେଇଗଲା ନା ଯାହାକୁ କହନ୍ତି ସଫରିଂ ଅଫ୍ ଡିଭିଜନ୍ ହେଲା। ଠିକ୍ ଅଛି, ଉପରୁ ତଳକୁ ଆସି ତ ଆମେ ହେଇଯାଇ ସାରିଛୁ, ଛାଡ଼ନ୍ତୁ। ବର୍ତ୍ତମାନ କେମିତି ସେଠିକି ଯିବୁ? ନା ଯିଏ ନେଇକରି ଯିବ ସେଇ ହେଉଛି ଦିବ୍ୟ ପ୍ରେମ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଲଭ୍ ଲିଡ୍ସ, ପ୍ରେମ ଆମକୁ କ'ଣ କରୁଛି? ଲିଡ୍ କରିକରି ନେଉଛି। କୁଆଡ଼ୁ ନେଇକରି ଯାଉଛି? ସଫରିଂ ଅଫ୍ ଡିଭିଜନ୍, ଭଗ୍ନ ପ୍ରବଣତାର ଯନ୍ତ୍ରଣା ଭତ ଭିତରୁ ଆମକୁ ସେ ବାଟ କଢ଼େଇକରି ନେଉଛି କି ନା କେଉଁଠିକି ନା ବ୍ଲିସ୍ ଅଫ୍ ପରଫେକ୍ଟ ୟୁନିୟନ୍, ପରିପୂର୍ଣ୍ଣ ମିଳନର ଯେଉଁ ପରିପୂର୍ଣ୍ଣ ଆନନ୍ଦ ଆଡ଼କୁ ଯିଏ ନେଇକରି ଯାଉଛି, ସେଇ ହେଉଛି ପ୍ରେମ, ସେଇ ହେଉଛି ଦିବ୍ୟ ପ୍ରେମ। ଯଦି ଆପଣଙ୍କୁ ନେଇକରି ଯାଉଥିବ, ତାହେଲେ ଜାଣିବେ ଦିବ୍ୟ ପ୍ରେମ। ନଚେତ୍ କେଉଁଠି ବାଟରେ ଯାଉଛି, ଆଉ କିଏ ଭୁଲରେ ଶୈତାନ ଆପଣଙ୍କୁ ଲିଡ୍ କରି କରିକି ନେଉଛି, କିମ୍ବା ଆମେ ଜାଣି ଜାଣିକରି ମନର ଧାରଣାର ବଶବର୍ତ୍ତୀ ହେଇକରି ଆମେ ଯାଉଛୁ, ଆମେ ଭାବୁଛୁ ବୋଧେ ଠିକ୍ କରୁଛୁ, ତାହା ନୁହେଁ। ତାପରେ ପ୍ରଥମେ କହୁଛନ୍ତି, କହିଲେ ଆଚ୍ଛା, ପ୍ରେମ ହେଲେ ପ୍ରେମରେ କ'ଣ ହେଉଛି ନା ନ୍ୟାଚୁରାଲି ବାର୍ଗେନିଂ ଅଛି। ମା ନ୍ୟାଚୁରାଲି ବାର୍ଗେନିଂ ଅଛି। କ'ଣ ହେଉଛି? ମୁଁ ତୋତେ ଭଲ ପାଇବି, ତା ବଦଳରେ ତୁ ମୋତେ କ'ଣ ଦେବୁ? କ'ଣ ଦେବୁ? ମୁଁ ତୋତେ ଭଲ ପାଇବି, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ପାଇବା ବଦଳରେ କ'ଣ ହେବ? ଯେମିତି ମୁଁ ତୋର କାମ କରିଦେଉଛି, ତୁ ମୋତେ ଭୋଟ ଖଣ୍ଡେ ଦେବୁ, କିମ୍ବା ଆପଣମାନଙ୍କର ଯେଉଁ ବାର୍ଗେନିଂ, କାଉଣ୍ଟର ବାର୍ଗେନିଂ ସହିତ ପରିଚିତ ଥିବେ। କିନ୍ତୁ ଏ ଯେଉଁ ଦିବ୍ୟ ପ୍ରେମ, ଇଏ କେଉଁଠି ବାର୍ଗେନିଂ କରେ ନାହିଁ, ଏହାର ଅନ୍ୟ କିଛି ପର୍ପସ୍ ନାହିଁ, କେବଳ ପ୍ରେମ। ଶ୍ରୀ ଅରବିନ୍ଦଙ୍କ ଭାଷାରେ love need have no further motive than love. ଏ ଯେଉଁ ଦିବ୍ୟ ପ୍ରେମର କେବଳ ପ୍ରେମ ବ୍ୟତୀତ ଅନ୍ୟ କିଛି ନାହିଁ। ଯେଉଁ ଦୁଇ ପଦ କବିତା ଆପଣଙ୍କୁ ଲେଖିଥିଲି, କହିଥିଲି ଆପଣଙ୍କୁ, I love you because I love you, I love you because it would be impossible for me not to love you. ଭଲ ପାଇବା ନ ଭଲ ପାଇବା ମୋ ପାଖରେ ଅସମ୍ଭବ ହେଇପଡ଼ିବ, କେବଳ ଭଲ ପାଇବା ହିଁ ମୋ ପାଇଁ ଆସିଛି। I love you without any clarification, without any classification, without any definition, without any differentiation, without any designation. ମୁଁ ତୋତେ କାହିଁକି? Because I love you, because I love you. ତେଣୁ ମା ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, କ'ଣ ହେଉଛନ୍ତି? Love need not have any further motive than love. ଯେ ଯେଉଁ ଦିବ୍ୟ ପ୍ରେମର ଅନ୍ୟ କୌଣସି ମୋଟିଭ୍ ନଥିବ, କୌଣସି ଇଚ୍ଛା ଶକ୍ତି ନଥିବ, କୌଣସି ସଂକଳ୍ପ ନଥିବ, ଏକମାତ୍ର ଇଚ୍ଛା, ଏକମାତ୍ର ସଂକଳ୍ପ, ତାହା ହେଉଛି ପ୍ରେମ। ଭଲ ପାଇବା ବ୍ୟତୀତ ସେ ଅନ୍ୟ କିଛି ଜାଣେ ନାହିଁ। ତା ଭିତରେ କଳୁଷତା ନାହିଁ, କାଳିମା ନାହିଁ, ଯନ୍ତ୍ରଣା ନାହିଁ। ତେଣୁ ସେ ପ୍ରେମ ହିଁ ପ୍ରେମ ତୁମକୁ କେବଳ ପ୍ରେମାପ୍ଲୁତ କରିବ, ପ୍ରେମାନ୍ୱିତ ଆନନ୍ଦିତ କରିବ ଏବଂ ସେ ଆପଣଙ୍କୁ ନେଇକରି ଯିବ, ତାହା ହେଉଛନ୍ତି। ତାପରେ କହୁଛନ୍ତି, ଆଚ୍ଛା, ଏ ଲଭ୍ଟା ସେ ତ ଗୋଟେ କେଉଁଠୁ ସୃଷ୍ଟି ହେଇଥିବ ନା? ହଁ, ସୃଷ୍ଟି ହେଇଛି। କେଉଁଥିରୁ ନା କେଉଁଥିରୁ ସେ ସୃଷ୍ଟି ହେଇଛି? ଏମିତି ଜାଗାରୁ ସୃଷ୍ଟି ହେଇଛି ଯେଉଁ ସୃଷ୍ଟିକୁ ଆମେ ଯାଇପାରିନୁ, ଆନନ୍ଦକୁ ଯାଇପାରିନୁ। ସେଟା କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, Love is a child and seeker of delight. Child, delight ବୋଲିକିରି ଶବ୍ଦ ଶୁଣିଥିବେ। ଡିଲାଇଟ୍ ମାନେ ହେଉଛି ଆନନ୍ଦ। ଖାଲି ଆନନ୍ଦ ବୋଲିକିରି କହିଲେ ନା, ଆନନ୍ଦର ବିଭିନ୍ନ ସ୍ତର ଅଛି। ଜୟ ଅଛି, ଡିଲାଇଟ୍ ଅଛି, ବ୍ଲିସ୍ ଅଛି, ଏପିଫାନି ଅଛି, ରାପଚର ଅଛି, ବାଇଟିଚ୍ୟୁଡ଼ ଅଛି, ଚିୟରଫୁଲନେସ୍ ଅଛି। ଆନନ୍ଦ ବୋଲିକିରି ମଧ୍ୟ ଗୋଟେ ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। ବିଭିନ୍ନ ସ୍ତର ଅଛି, ବିଭିନ୍ନ ସ୍ତର, ଗୋଟିଏ ସ୍ତର ନୁହେଁ, ଅନେକ ସ୍ତର ଅଛି। ଠିକ୍ ସେଇଭଳିଆ କହୁଛନ୍ତି, ଏଠି ଯେଉଁ ଦିବ୍ୟ ପ୍ରେମ କହୁଛନ୍ତି, ସେ ଦିବ୍ୟ ପ୍ରେମଟା କ'ଣ, କେଉଁଠୁ ଆସିଲା ନା child of and seeker of delight, child of child.
of delight and seeker of delight. ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ ଆପଣଙ୍କର ଭାବନ୍ତୁ ନାହିଁ କେଉଁଠୁ ବାହାରୁ ପଳେଇ ଆସିଛି, ଏଇଠି ଆପଣଙ୍କ ଭିତରେ ଏଇଠି ଅଛି ଆପଣଙ୍କର ଆନନ୍ଦ। ଆରି ଭିତରେ ମଧ୍ୟ ଆମେ ରହୁଛୁ ଏବଂ ତାରି ଭିତରେ ଆମେ ବଢ଼ୁଛୁ। Child and seeker of delight ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କ'ଣ କହିଲେ ନା, କ'ଣ ହେଉଛନ୍ତି ଇଏ ପ୍ରେମଟା କରିବ କ'ଣ? ଏଇ କହୁଛି ଆମ ପ୍ରେମ ଯାହା କରୁଛି ତାହା କରିବ। କହିଲେ ନା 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 ନା, ଇଏ ହେଉଛି ପ୍ରେମ, ଆମେ ଯେଉଁ ପ୍ରେମ ହେଉଛି ହ୍ୟୁମାନ୍ ଲଭ୍ ବୋଲିକରି କହୁଛନ୍ତି। କିନ୍ତୁ ଡିଭାଇନ୍ ଲଭ୍ର କାମ ହେଉଛି କ'ଣ? Supreme divine love is a great creative power. ତାର ପ୍ରତିଟି ମୁହୂର୍ତ୍ତର, ପ୍ରତିଟି କ୍ଷଣର ଧର୍ମ ହେଉଛି କ'ଣ ନା ସୃଷ୍ଟି କରିବା, ସୃଷ୍ଟି କରିବା, ସୃଜନଶୀଳତା, ଏ ଗ୍ରେଟ୍ କ୍ରିଏଟିଭ୍ ପାୱାର। କିନ୍ତୁ ମଣିଷର ପ୍ରେମ ହେଉଛି କ'ଣ ନା ଭାଙ୍ଗିଦେବା। ବିରାଟତା, ବିସ୍ତୀର୍ଣ୍ଣତା ଆଡ଼କୁ ଧୀରେ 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 ଆସିକରି କ'ଣ କରିବ? ଗୋଟେ ପଏଣ୍ଟରେ ପହଞ୍ଚିଯିବ। ଇଏ ହେଉଛି ହ୍ୟୁମାନ୍ ଲଭ୍। ହ୍ୟୁମାନ୍ ଲଭ୍ ସମସ୍ତଙ୍କ ଠାରୁ ଲୁଚିଯିବ, ଏକାଠି ହେଇଯିବ, ଭିନ୍ନ ହେଇଯିବ, ଘର ତିଆରି କରିଦେବ, ପାଚେରୀ ଟାଣିଦେବ, କାହାକୁ ପୁରେଇ ଦେବେନି, ଯେମିତି କହନ୍ତି, କାହାକୁ କହନ୍ତି ସୋ କଲ୍ଡ, ଆପଣଙ୍କ ଭାଷାରେ ଯାହାକୁ କହନ୍ତି ସେଲ୍ଫିସ୍ ଜାଣ୍ଟ। କିନ୍ତୁ ଡିଭାଇନ୍ ଲଭ୍ ହେଉଛି ତାର ଓଲଟାଟା। ସେ ଜିରୋରୁ ଆପଣଙ୍କୁ କ'ଣ କରିବ ନା ଇନଫିନିଟି ଆଡ଼କୁ ନେଇଯିବ। ଇନଫିନିଟିରୁ ଜିରୋ ଆଡ଼କୁ ଯିଏ ନେଇକରି ଆସିବ, ସେଇ ହେଉଛି ହ୍ୟୁମାନ୍ ଲଭ୍। ଯେତେବେଳେ ତାର ଅପୋଜିଟ୍ଟା ହେଉଛି ଜିରୋରୁ ଇନଫିନିଟି ଆଡ଼କୁ ଯିଏ ଆପଣଙ୍କୁ କ୍ୟାରି କରି ନେବ, ସେଇ ହେଉଛି ଡିଭାଇନ୍ ଲଭ୍। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଏ ସୁପ୍ରିମ୍ ଡିଭାଇନ୍ ଲଭ୍। ଖାଲି ଡିଭାଇନ୍ ଲଭ୍ କହୁଥିଲେ, ଏଠି କହୁଛନ୍ତି supreme divine love is a great creator, great creator. ଆଚ୍ଛା, କେମିତି କ'ଣ ମୁଁ ଭଗବାନଙ୍କୁ ଭଲ ପାଉଛି ବୋଲି, ଭଗବାନଙ୍କୁ ଭଲ ପାଉଛି ନା? ହଁ, ଭଲ ପାଉଛି। ନା କେମିତି କ'ଣ? ଯଦି ଭଗବାନଙ୍କୁ ଭଲ ପାଉନଥାନ୍ତି, ମୁଁ କ'ଣ ଏବେ କାମ ଛାଡ଼ି, ଅଫିସ୍ ଛାଡ଼ି, ସବୁ ଛାଡ଼ିକିରି ମୁଁ କ'ଣ ଆସିକିରି ଅନଲାଇନ୍ କ୍ଲାସ୍ରେ ବସିଥାନ୍ତି? ନା ଯଦି ଫଙ୍କସନ୍ ହେଉଛି, ମୁଁ ସେଥିପାଇଁ କ'ଣ କିଛି ପଇସା ଦେଉଥାନ୍ତି? ନା ସବୁଦିନ ଯାଇକରି ଫୁଲ ସଜାଉଥାନ୍ତି? ହଁ, ଠିକ୍ ଅଛି, କ'ଣ କ'ଣଟା କରୁଛ? କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଆମେ ସେଇଟା ଶୁଣିବା। ଆମେ ଜାଣି ଆମ ଭାଷାରେ ଆମେ କେମିତି ଜାଣିବା? ଆମ ଭାଷା ହେଉଛି ଭୁଲ, କାହିଁକିନା ସ୍ପିରିଚୁଆଲିଜିମ୍ରେ ଆମର ନିଜସ୍ୱ ଭାଷାର କିଛି ଅର୍ଥ ନଥାଏ, ଯାହା ଥାଏ କେବଳ ଭଗବାନଙ୍କ ଭାଷାର ଅର୍ଥ ଥାଏ। ଏଠି କହୁଛନ୍ତି କ'ଣ? The love for the divine is self giving. ଭଲ ପାଉଛ ନା? ହଁ, ସେଲ୍ଫ ଗିଭିଂ, ନିଜକୁ ଦେଇଦିଅ, କିଛି ପଇସା ଦେଇଦେଲ, ପୁଅକୁ ଦେଇଦେଲ, ଚାକିରିଟେ ଦେଇଦେଲ, କିଛି ସମୟ କଟେଇଦେଲ। ଏଟା ଯିଏ ନାହିଁ ସିଏ କରୁଛନ୍ତି, ସବୁ ଧର୍ମରେ କରୁଛନ୍ତି, ଘରେ କରୁଛନ୍ତି, ବା ଯିଏ ଧର୍ମ ଆଧ୍ୟାତ୍ମିକତା ନୈତିକତା ଜାଣିନାହାନ୍ତି ସେମାନେ ମଧ୍ୟ କରୁଛନ୍ତି। କିନ୍ତୁ କହୁଛନ୍ତି ଲଭ୍ ଫର୍ the divine, ଭଗବାନଙ୍କୁ ଯଦି ତୁମେ ଭଲ ପାଉଥିବ, ତାର ଏକମାତ୍ର ଜ୍ୱଳନ୍ତ ସମୁଜ୍ଜଳ ପ୍ରସଙ୍ଗ ହେଉଛି କ'ଣ ନା self giving. Self giving which brings in return, ତା ବଦଳରେ କ'ଣ ପାଇବେ? The full Anand of love and union. ଯଦି ଆପଣଙ୍କର ସେ ସେଲ୍ଫ ଗିଭିଂ, ଆପଣ କହିବେ ହଁ ମୋର ସେଲ୍ଫ ଗିଭିଂ ଅଛି ନା, ନ୍ୟାଚୁରାଲି ଅଛି, କେହି ମନା କରୁନାହାନ୍ତି। କିନ୍ତୁ ଯଦି ଆପଣଙ୍କର ସେଲ୍ଫ ଗିଭିଂ ଥିବ, love for the divine is a self giving. ଯଦି ଭଗବାନଙ୍କୁ ଆପଣମାନେ ଭଲ ପାଉଥିବେ, ଭଗବାନଙ୍କ ପାଇଁ ପ୍ରେମ ଥିବ, ଭଗବାନ ପାଇଁ ଆପଣଙ୍କର ପ୍ରେମଟା ଯେମିତି ଅନ୍ତ ସଲିଳା ଯେମିତି ହେଇକରି ବୁଲୁଥିବ, ଅନ୍ତ ଫଲ୍ଗୁରେ ବନ୍ୟା ଯେମିତି ଆସୁଥିବ, ଯଦି କିଛି ଥାଏ, ତାହେଲେ ଆର ଏକ୍ସପ୍ରେସନ୍ କ'ଣ, କେମିତି କ'ଣ ଜାଣିବେ ନା ସେଲ୍ଫ ଗିଭିଂ, ନିଜକୁ ଦେଇଦେବା। ଆଚ୍ଛା, ଆପଣ କହିବେ ମୁଁ ଦେଇଦେଇଛି, ଫାଇନ୍, ମୋର କିଛି ମାନିବାର ନାହିଁ, ଭଗବାନ ଯାହା ମାନିବେ ନ ମାନିବେ, ମୁଁ ତାଙ୍କରି କଥା କହୁଛି। ଆଚ୍ଛା, ମୁଁ ତ ଦେଇଦେଲା ପରେ ତାପରେ କିଛି ପାଉଥିବେ ନା? ହଁ, କୋଶ୍ଚିନ୍ଟିଏ ଥିଲେ ଆନ୍ସର୍ଟିଏ ଥିଲେ ଥାଏ, ଇନପୁଟ୍ଟା ଥିଲେ ଆଉଟପୁଟ୍ଟା ଥାଏ ନା? ହଁ। ଆଚ୍ଛା, ଯଦି ଆପଣ ସେଲ୍ଫ ଗିଭିଂ ଯଦି ପାଉଛନ୍ତି, ଦେଇ କରିଦେଇଛନ୍ତି, ଆପଣ ଯଦି ଭାବୁଛନ୍ତି ମୁଁ ସୁପ୍ରିମ୍ ଡିଭାଇନ୍ ଲଭ୍ କରୁଛି, ତା ବଦଳରେ ମୋର ରିଟର୍ଣ୍ଣରେ ମୁଁ କ'ଣ ପାଉଥିବେ ନା ଦୁଇଟା ଜିନିଷ ପାଇଥିବେ। ଯଦି ଏ ଦୁଇଟା ଜିନିଷ ପାଇବେ, ତାହେଲେ ଜାଣିବେ ମୁଁ ସୁପ୍ରିମ୍ ଡିଭାଇନ୍ ଲଭ୍ କରୁଛି ଆଉ ମୋ ସେଲ୍ଫ ଗିଭିଂ ମଧ୍ୟ ମୋ କିଛିଟା ଅଛି। କ'ଣ କରିବେ? Full Anand of love and union, full Anand of the love and union, ପ୍ରେମ ଏବଂ ଯେଉଁ ସମ୍ପୃକ୍ତି, ୟୁନିୟନ୍ ର କ'ଣ କରିବେ ନା ପରିପୂର୍ଣ୍ଣ ଆନନ୍ଦ ଯଦି ଆପଣ ପାଇଥିବେ, ତାହେଲେ ଜାଣିବେ ମୋ ସେଲ୍ଫ ଗିଭିଂଟା କିଛିଟା ପରିଣତ ହେଇଛି, କିଛିଟା ସକ୍ସେସଫୁଲ୍ ହେଇଛି, କିଛିଟା କ'ଣ ନା ରଙ୍ଗ ଲାଇନ୍ ଆସିଛି। କିନ୍ତୁ ଯଦି ନ ହେଇଥିବ, ତାହେଲେ ଜାଣିବେ କ'ଣ ମୋର ସେଲ୍ଫ ଗିଭିଂ ନାହିଁ କିମ୍ବା ଲଭ୍ ଫର୍ the divine ମଧ୍ୟ ଯେତିକି ଥିବା କଥା ଜାଣୁଥିବେ। ଆଉ ତେଣୁ ଆଉ କିଛି ବୁଝେଇବା ଦରକାର ନାହିଁ। ଏଇଠି ମୁଁ ଆପଣଙ୍କୁ ପଚାରୁଛି, ଗୋଟେ ଜିନିଷ ପଚାରୁଛି। କ'ଣ ପଚାରୁଛି? ହ୍ୟୁମାନ୍ ଲଭ୍ରେ ଅଛି କ'ଣ, ଡିଭାଇନ୍ ଲଭ୍ରେ କ'ଣ ଅଛି, କେମିତି କ'ଣ ମୁଁ ଜାଣିବି? ଠିକ୍ ଅଛି, ମୁଁ ଜାଣିଲି ଡିଭାଇନ୍ ଲଭ୍ ଗୋଟେ ଅଛି, ମାନେ ତା ସାଙ୍ଗରେ ହ୍ୟୁମାନ୍ ଲଭ୍ ମଧ୍ୟ ଅଛି। ତେଣୁ ମୁଁ କେମିତି କ'ଣ ଜାଣିବି, କେମିତି କ'ଣ ବୁଝିବି ଯେ ପ୍ରକୃତରେ ହ୍ୟୁମାନ୍ ଲଭ୍ରେ କ'ଣ ଅଛି? ମୁଁ ହ୍ୟୁମାନ୍ ଲେବୁଲ୍ର ଲଭ୍ର ଉପରକୁ ଯାଇକରି ମୁଁ ଡିଭାଇନ୍ ଲଭ୍ରେ ପହଞ୍ଚିଲିଣି କି ନାହିଁ? ହ୍ୟୁମାନ୍ ଲଭ୍ରୁ କ'ଣ ହୁକରି ଡେଇଁ ପଡ଼ିବେ ଡିଭାଇନ୍ ଲଭ୍କୁ କି? ଡିଭାଇନ୍ ଲଭ୍ ଯେତେବେଳେ ହ୍ୟୁମାନ୍ ଲଭ୍ ହେଲା, କ'ଣ ଗୋଟିଏ ସ୍ତରରେ? କେତେ ସ୍ତର, କେତେ ଲେୟାର ହେଇ ହେଇକି ଆସିକି ଅପଭ୍ରଂଶ ହେଇକରି, ଯେମିତି ରିଫ୍ରାକ୍ସନ୍ ପ୍ରତିସରଣରେ ଯେମିତି ଅବିଲମ୍ବ ଠାରୁ ଦୂରେଇ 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 ଯାଇଛି, ସେମିତି ଅନେକ ଦୂରକୁ ଆପଣ ଯାଇଛନ୍ତି। ଠିକ୍ ସେଇଭଳିଆ ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ ଆସିକରି ପଚାରୁଛନ୍ତି ଯେ ଡିଭାଇନ୍ ଲଭ୍ଟା କ'ଣ, ତାକୁ ମୁଁ ଜାଣିବି, ତାପରେ ନେଗେଟିଭରୁ ମୁଁ ଜିରୋକୁ ଯିବି, ଜିରୋରୁ ପୁଣି ଡିଭାଇନ୍ ଲଭ୍ ଆଡ଼କୁ ଯିବି, ଏ କେମିତି କ'ଣ କଥା ମୋତେ ଟିକେ ଜାଣନ୍ତୁନି। ଡିଭାଇନ୍ ଲଭ୍ରେ କ'ଣ, ସରି, ହ୍ୟୁମାନ୍ ଲଭ୍ରେ କ'ଣ ଅଛି ଯେଉଁଟାକି ଡିଭାଇନ୍ ଲଭ୍ ଠାରୁ ବିଚ୍ଛିନ୍ନ କରିକି ରଖିଛି? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। ମୁଁ କେମିତି କହୁଛି କହୁନାହିଁ, ଶ୍ରୀ ଅରବିନ୍ଦ ଯାହା ବୁଝେଇଛନ୍ତି ମୁଁ ଆପଣଙ୍କୁ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ହ୍ୟୁମାନ୍ ଲଭ୍ରେ ଚାରିଟା ଜିନିଷ ମିଶାମିଶି ହେଇ, ଫେଣ୍ଟା ଫେଣ୍ଟି ହେଇ, ଗୋଳା ଗୋଳି ହେଇକି ରହିଥାଏ। ହଁ, ଏମିତି କଥା କେମିତି କ'ଣ କଥା, ସେ ଜିନିଷ ମୁଁ ଜାଣିବି। ଚାରିଟା ଚାରିଟା ଜିନିଷ ମୋରି ଭିତରେ, ହ୍ୟୁମାନ୍ ଲଭ୍ ଭିତରେ ଅଛି, ଅବଶ୍ୟ ମୁଁ ଜାଣିନି। କହିଲା, ନାଇଁ, ଜାଣନ୍ତୁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, କ'ଣ ଲେଖିଛନ୍ତି ଆପଣଙ୍କୁ କହୁଛନ୍ତି। କ'ଣ କହିଲେ? Human love usually a mixture of ignorance. ପ୍ରଥମ ଯେଉଁ ଚାରି ଚାରିଟା ଜିନିଷ କଥା କହିଛନ୍ତି, ପ୍ରଥମେ ହେଉଛି ଇଗ୍ନୋରାନ୍ସ, ସେକେଣ୍ଡ ହେଉଛି ଆଟାଚମେଣ୍ଟ, ତୃତୀୟ ହେଉଛି ପାସନ୍, ଆଉ ଚତୁର୍ଥ ହେଉଛି ଡିଜାୟାର। ଇଏ ଚାରିଟା ଜିନିଷ କ'ଣ କରିଛି ନା ପାଖାପାଖି ଥାଏ, ଗୋଳିଆ ଘଣ୍ଟା ହେଇକରି ଫେଣ୍ଟା ଫେଣ୍ଟି ହେଇକରି ଗୋଟାଏ ଜାଗାରେ ଥାଏ। ଇଏ ଚାରିଟା ଯାକ ଜିନିଷ କେହି କାହାକୁ ଛାଡ଼ନ୍ତି ନାହିଁ। ତେଣୁ ସେ କ'ଣ କରନ୍ତି ନା ରହିଛି କେମିତି କ'ଣ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ତାପରେ ଆପଣଙ୍କ ବୁଝିବେ। ଯେଉଁ ଆପଣ ଏ କାହାଣୀ ସହିତ ପରିଚିତ, ନିଶ୍ଚିତ ଭାବରେ ତାକୁ ଜାଣିଥିବେ। କ'ଣ କହୁଛନ୍ତି ନା ଜଣେ ଆସିକରି କହୁଛନ୍ତି, ତିନି ଜଣ ଆସିକରି ପହଞ୍ଚିଲେ। ଜଣେ ଘର ଗୃହକର୍ତ୍ତାଙ୍କ ସାମ୍ନାରେ ଆସି ସନ୍ଧ୍ୟାବେଳେ ଖଡ଼ଖଡ଼ କଲେ। ସେ ସେଠୁ କ'ଣ କଲେ ନା କବାଟ ଖୋଲିଦେଲେ। କ'ଣ ନା, ଆଜ୍ଞା, ରାତିକ ପାଇଁ ବିଶ୍ରାମ ମିଳିବ? ଆମକୁ ଯଦି ବିଶ୍ରାମ ଦିଅନ୍ତେ ଆମେ ଖୁସି ହୁଅନ୍ତୁ। ସେଠୁ କହିଲେ, ହଁ ମିଳିବ, ଆସନ୍ତୁ। କହିଲେ, ନାଇଁ ନାଇଁ, ସେମିତି ଆମେ ଯିବୁ ନାହିଁ, ଆପଣ ଯାହାକୁ ଡାକିବେ ତାକୁ ଦେବୁ। ନା କେମିତି କ'ଣ ଆମେ ଡାକିବୁ, କେମିତି କ'ଣ ମୁଁ ଜାଣିବି? ନା ଗୋଟେ କାମ କର, ସ୍ଥିର କର, ଜଣେ ହେଉଛି ସମୃଦ୍ଧି, ଆଉ ଜଣେ ହେଉଛି ଆପଣଙ୍କର ସମ୍ପଦ, ଆଉ ଜଣେ ହେଉଛି ଶ୍ରଦ୍ଧା। ଆମ ତିନି ଜଣଙ୍କର ନାଁ ହେଉଛି ଏଇଆ। ତେଣୁ ତିନି ଜଣଙ୍କ ଭିତରୁ ଆପଣ ଯାହାକୁ ଡାକିବେ, ସ୍ଥିର କରିକି ଡାକନ୍ତୁ, ଚିନ୍ତା କରି ଡାକନ୍ତୁ, ସିଏ ହିଁ କେବଳ ଯିବ, ତିନି ଜଣ ନହେଲେ ହେବନି। ସେଠୁ କହିଲା, ଠିକ୍ ଅଛି, ମୁଁ ଯାଉଛି ଘରେ ପହଞ୍ଚେ, ଘରେ ମୋର ସ୍ତ୍ରୀ ଅଛି, ପିଲା ଅଛି। ଯାଇକରି ପହଞ୍ଚିଲା। ପହଞ୍ଚି ଯାଇକରି କହିଲା, ଏମିତି ତିନି ଜଣ ଲୋକ ଆସିକରି ପହଞ୍ଚିଛନ୍ତି, ସେମାନେ ରହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର କଣ୍ଡିସନ୍ ହେଉଛି ଏଇଆ, ସେମାନଙ୍କୁ ଯେଉଁ ନାଁରେ ଡାକିବ ସେଇ ସେଇ ଲୋକ ହିଁ ଆସିବେ। ତିନି ଜଣଙ୍କ ନାଁ ହେଉଛି ସମ୍ପଦ, ସମୃଦ୍ଧି ଆଉ ହେଉଛି ଶ୍ରଦ୍ଧା। ସାଙ୍ଗେ ସାଙ୍ଗେ ସ୍ତ୍ରୀ କହିଲା, ଭାଇ, ଆମର ଯଦି ପଇସା ପତ୍ର ହେଇଗଲା, ଆମର ତ ବହୁତ ଭଲ, ଆଗକୁ ତ ଅଛି, ଯିବା, ଛୁଟି ଫୁଟି ଆସୁଛି, ଯାଇକରି ବୁଲାବୁଲି କରିବା, ଏ କରିବା ସେ କରିବା, ତମେ ମାଗିଦିଅ, ସମ୍ପଦ ମାଗିଦିଅ। ସ୍ୱାମୀ କହୁଛି, ନାଇଁ ନାଇଁ, ତୁ ଗୋଟେ ବୋକିଟା। ନା କ'ଣ? ନା ଯଦି ସମୃଦ୍ଧି ହେଇଗଲା, ଯଦି ମୁଁ MLA MP ହେଇଯିବି, ତାହେଲେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଷ୍ଟେଟ୍ ପଇସା ଦେବ, ଲୋକ ପଇସା ଦେବ, ଆମେ ଯାଇକରି ଆରାମରେ, ଆଡ଼େ ପାୱାର ଥିବ, ପ୍ରେଷ୍ଟିଜ୍ ଥିବ, ତେଣୁ ଆମେ ସମୃଦ୍ଧି ମାଗିବା। ଝିଅ ଆସି କହିଲା, ନାଇଁ, ମୋର ଶ୍ରଦ୍ଧା ଦରକାର। ତେଣୁ ଆଉ ତ ଅଲ୍ଟରନେଟିଭ୍ କିଛି ନାହିଁ। ତେଣୁ କହିଲେ, ଠିକ୍ ଅଛି, ମାଗିଦେବା ଶ୍ରଦ୍ଧା, ଯିଏ ଆସିବ ସେ ତ ଆସିବ, ରାତିରେ ଶୋଇବେ, ସବୁ ସରିଲେ, ଆଉ କ'ଣ। ଏମିତି ତ ଏମିତି ବି କିଛି ନଥିଲା, ସେମିତି ବି କିଛି ନାହିଁ। ଚାଲ ଚାଲ, ଯାଇକିରି ପହଞ୍ଚିଲେ। ସେଠୁ ଯାଇକିରି ମାଗିଦେଲେ। କହିଲେ, ଆପଣଙ୍କ ଭିତରୁ କିଏ ଶ୍ରଦ୍ଧା ଅଛନ୍ତି ଆସନ୍ତୁ, କାରଣ ମୋ ଝିଅ ଚାହୁଁଛି ଶ୍ରଦ୍ଧା ଯିଏ ସେଇ ଆମର ଗେଷ୍ଟ ହୁଅନ୍ତୁ। କହି ପଛକୁ ଚାହିଁ ଚାଲିଲେ, ବୁଲିକି ଚାଲିଲେ। କିଛି ସମୟ ପରେ ମୁହଁକୁ ବୁଲେଇଲା ବେଳକୁ ଦେଖିଲା ବେଳକୁ ତିନି ଜଣ ଚାଲିଛନ୍ତି। ତାକୁ ପଚାରିଲା, ଆରେ ତୁମେ କ'ଣ ଜଣେ ପା କହିଥିଲେ ଆସିବା ପାଇଁ, ବର୍ତ୍ତମାନ ଆପଣ ଆପଣଙ୍କର ଯେଉଁ ପ୍ରି ଟର୍ମ କେମିତି ତାକୁ ଡେଭିଏଟ୍ କରୁଛନ୍ତି? କହିଲା, ନାଇଁ, ଯଦି ତୁମେ ସମ୍ପଦକୁ ଡାକିଥାନ୍ତ ତାହେଲେ ସମ୍ପଦ ଯାଇଥାନ୍ତା, ଯଦି ସମୃଦ୍ଧିକି ଡାକିଥାନ୍ତ ସମୃଦ୍ଧି ଯାଇଥାନ୍ତା, କିନ୍ତୁ ଯଦି ଶ୍ରଦ୍ଧା ତାକୁ ଡାକିଲ ତା ସାଙ୍ଗରେ ସମସ୍ତେ ଚାଲିଯିବେ। ତେଣୁ ଆମେ କହୁଛୁ କ'ଣ ନା ଏ ସହିତ ଏମିତି ଏକ ଜିନିଷକୁ ଚାଙ୍ଗ ଯାହା ସହିତ କ'ଣ କରିବ ନା ସବୁ ଯାକ ମିଳିବ। ଯେମିତି ରାଜ ଚାରିଟା ଯାଇକିରି ପହଞ୍ଚିଲେ, ଜଣେ କହୁଛି ଯେଉଁ ରାଜାକୁ ବଞ୍ଚେଇଥିଲେ, ରାଜା କହୁଛି ମୁଁ ତୁମକୁ ଦେବି। ଜଣେ କହୁଛି ମୋର ଭଲ ଝିଅଟାଏ ଦରକାର, ଭଲ ଚାକିରିଟି। ଦ୍ୱିତୀୟ ଲୋକ କହୁଛି ଚାକିରିଟିଏ ଦରକାର। କିଏ କହୁଛି ମୋର ଭଲ ପୁଳାଇ ଖଣ୍ଡ ସମ୍ପତ୍ତି ବାଡ଼ି ଦରକାର। ଆଉ ଜଣେ କହୁଛି ମୋର ଏମିତି ଜିନିଷ ମୁଁ ମାଗୁଛି ଯେ ପ୍ରତିବର୍ଷ ରାଜା ଗୋଟାଏ ଦିନ ମୋ ଘରେ ଅତିଥି ହେବେ। ତେଣୁ ଆପଣ ଜାଣନ୍ତି, ରାଜା ଯାହା ଘରେ ଅତିଥି ହେବେ ସେ ତ ସାଧାରଣ ଘରେ ଅତିଥି ହେବେ ନାହିଁ। ତେଣୁ ତାକୁ ରାଜାକୁ ସେ ଲୋକକୁ ମାନେ କ'ଣ କଲେ, ରାଜା ପଦବାଚ୍ୟ କଲେ, ଝିଅକୁ ନେଇ ବିବାହ ଦେଲେ, ରାଜପ୍ରାସାଦ ତିଆରି କଲେ, ଘର ରାସ୍ତା ଗୁଡ଼ା ଚକାଚକ ହେଇଗଲା, ସବୁ ଯାକ ହେଇଗଲା। ତେଣୁ କ'ଣ କଲା, କେମିତି ମାଗିବ, ଠିକ୍ ସେଇଭଳିଆ ଯେହେତୁ କହୁଛେ ହ୍ୟୁମାନ୍ ଲଭ୍ର ପ୍ରୋବ୍ଲେମଟା ହେଉଛି କ'ଣ ନା ତା ଭିତରେ ଚାରିଟା ଜିନିଷ ଥାଏ। ପ୍ରଥମ ମିକ୍ସଚର୍, ପୁରା ଫେଣ୍ଟା ଫେଣ୍ଟି ହେଇକି ମିଶା ଗୋଳା ଗୋଳେଇକି ଥାନ୍ତି। ଇଗ୍ନୋରାନ୍ସ, ସେକେଣ୍ଡ ହେଉଛି ଆଟାଚମେଣ୍ଟ, ଥାର୍ଡ଼ ହେଉଛି ପାସନ୍, ଫୋର୍ଥ ହେଉଛି ଡିଜାୟାର। ଏଇ ଚାରିଟା ଜିନିଷ ଯଦି ଫେଣ୍ଟା ଫେଣ୍ଟି ହେଇକରି ଆମ ଭିତରେ ଥିବ to some extent or too much extent, larger extent, ତାହେଲେ ଜାଣିବା ଆମେ ହ୍ୟୁମାନ୍ ଲଭ୍ରୁ ଏପର୍ଯ୍ୟନ୍ତ ବାହାରି ପାରିନାହୁଁ, ବାହାରି ପାରୁନାହୁଁ। ତାପରେ ପଚାରୁଛନ୍ତି, ଆଚ୍ଛା, ଡିଭାଇନ୍ ଲଭ୍ରେ ନା ଏ ଚାରିଟା ଜିନିଷ ନଥିବ, ଏ ଚାରିଟା ଜିନିଷ ନଥିବ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉ ଟିକେ କ୍ଲାରିଫାଇ କରିଦେଉଛନ୍ତି। କେମିତି କ'ଣ କହୁଛନ୍ତି? Divine love unlike human love, ଦୁଇଟା ପ୍ରେମ ଭିତରେ ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି, ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହେ, ପ୍ରତିଦିନ କହୁଛି, ପ୍ରତି ମୁହୂର୍ତ୍ତରେ କହୁଛି, ଶ୍ରୀ ଅରବିନ୍ଦଙ୍କର ମାଆଙ୍କର ଅରିଜିନାଲ ଲିଟରେଚର ପଢ଼ନ୍ତୁ। ତେଣୁ କ'ଣ କହୁଛନ୍ତି? Divine love unlike human love, ମାନବ ପ୍ରେମ ଭଳିଆ ନୁହେଁ। ଡିଭାଇନ୍ ଲଭ୍ରେ କ'ଣ ଥିବ? Deep and vast and silent. ଯଦି ଦିବ୍ୟ ପ୍ରେମ ଭିତରେ ଆପଣ ଥିବେ ତାହେଲେ କ'ଣ କରିବେ ନା ଡିପ୍ ଗଭୀର ହେଇଥିବ, ଭାଷ୍ଟ ବିଶାଳ ହେଇଥିବ, ଆଉ ସାଇଲେଣ୍ଟ ହେଇଥିବ। ମଣିଷ ପ୍ରେମ ହେଇଥିବ କ'ଣ ତାର ଅପୋଜିଟ୍ଟା। ଏଠି ଡିପ୍ ନଥିକି କ'ଣ ହେବ ନା ଶେଉଳଟା ଯେମିତି ତଳେ ବସୁଥିବ, ବୁଲୁ ମାନେ ଶୋଇଥିବ ପୋଖରୀ ଭିତରେ, ଯାଆଁଳ ଗୁଡ଼ା ଉପରେ ବୁଲୁଥିବେ, ଆପଣ ଯାଆଁଳ ଗୁଡ଼ାକୁ ଦେଖିକିରି ଖୁସି ହେଉଥିବେ, ଛୋଟିଆ ଛୋଟିଆ ଜୀବକୁ ଦେଖିକିରି ଖୁସି ହେଉଥିବେ। ଠିକ୍ ସେଇଭଳିଆ ସେ ଅରିଜିନାଲ୍ ଶେଉଳଟା ଥିବ କ'ଣ ଅନେକ ତଳେ ଥିବ। ଠିକ୍ ସେଇଭଳିଆ ଦିବ୍ୟ ପ୍ରେମଟା ତଳେ ଥିବ, ଗଭୀରରେ ଥିବ। ମାନବ ପ୍ରେମ କ'ଣ କରିଥିବ ନା ଜାଆଁଳ ଭଳିଆ ପକ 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 ଉପରେ ହେଉଥିବ। ଦିବ୍ୟ ପ୍ରେମଟା ହେଉଛି କ'ଣ ନା ଭାଷ୍ଟ, ବିଶାଳ। ମାନବ ପ୍ରେମଟା ହେଉଛି କ'ଣ ନା ଯେମିତି କ'ଣ ନା ଜୁଆର ଆସିବ, ମାଡ଼ିକିରି ଚାଲିଯିବ, ବଡ଼ ଖୁସି ଲାଗିବ। ପ୍ରେମ କରିଛୁ, ଦେଖିଲା ବେଳକୁ ବାହା ହେଇକିରି ଘରେ ବସିଲେ ଯାଇ ପହଞ୍ଚିଲା ବେଳକୁ ତା ପରଦିନ ଡିଭୋର୍ସ କେସ୍ ଫାଇଲ୍ ହେଇଯାଇଥିବ। ତେଣୁ ଏଇ ହେଉଛି ମାନବ ପ୍ରେମ। ଆଉ କ'ଣ ହେଉଛି ନା ସାଇଲେଣ୍ଟ। ଯେତେବେଳେ ମାନବ ପ୍ରେମ କ'ଣ ଚିତ୍କାର କରିବେ, ବାଜା ବଜେଇକିରି ଯିବେ। ଯେମିତି ମା କ'ଣ କହିଲେ, "The greatest moments are least noisy." ଯେଉଁ ମହାନ ବିଶାଳତମ ମହାନତମ ମୁହୂର୍ତ୍ତ ଗୁଡ଼ାକ ସବୁ ହେଉଛି କ'ଣ ଲିଷ୍ଟ ନଏଜି, ଶବ୍ଦ ନଥାଏ। କିନ୍ତୁ ଆମେ ଯେତେବେଳେ ହେଉଛି କ'ଣ ବାଜା ବାଜେଇ, ବାଣ ଫଟେଇ, ଡିଜେ ଖର୍ଚ୍ଚ କରିକି ଯାଉଛୁ ବାହାଘର କରିବା ପାଇଁ, ପଇସା ସରିଯିବ, ଆସିକରି ପହଞ୍ଚିଲା ବେଳକୁ ତାପରେ ଆପଣ ବୋଧେ ଜାଣନ୍ତି ନାହିଁ, ଭୁବନେଶ୍ୱରରେ ଏବେ 10,000 ଡିଭୋର୍ସ କେସ୍ ପେଣ୍ଡିଂ ହେଇଛି ଓକିଲଙ୍କ ପାଖରେ। ଆଉ ମାନେ କ'ଣ ହେଉଛି, ଜଜ୍ଙ୍କ ପାଖରେ ଟାଇମ୍ ନାହିଁ ଡିଭୋର୍ସ କେସ୍କୁ ସଲ୍ଭ କରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ବାପା ମା କେତେ ଖୁସିରେ ବାହାଘର କରିଥିବେ, ଆପଣ କେତେ ମାସ ସବୁ ବାହାଘର କରେଇଥିବେ, ଗୋଟେ ସମୟ ଆସିକରି ପହଞ୍ଚିବ, କ'ଣ ହେଉଛନ୍ତି ଶିରୋନାସ୍ତି ଶିରପୀଡ଼ା। ଯାହା ହଉ, ତେଣୁ କହୁଛନ୍ତି, the human feeling of love is always either based on or strongly mixed with ego. Human ଲଭ୍ରେ ଗୋଟେ ଜିନିଷ ହେଇଥିବ, ମାକ୍ସିମମ୍ ଇଗୋ, ମାକ୍ସିମମ୍ ଇଗୋ ତାର। ଆଉ କ'ଣ ହେଉଛନ୍ତି, that is why it can't be pure. ତେଣୁ ମଣିଷ ପ୍ରେମରେ ପ୍ରବଳ ଇଗୋ ଥିବ, ଆଟାଚମେଣ୍ଟ ଥିବ, ଇଗ୍ନୋରାନ୍ସ ଥିବ, ପାସନ୍ ଥିବ, ଡିଜାୟାର ଥିବ, ଉପରେ ବୁଲୁଥିବ, ଲିମିଟେଡ଼ ହେଇଥିବ, ସର୍ଫେସ୍ ଉପରେ ଥିବ, ଚିତ୍କାର କରୁଥିବ। ଆଉ କ'ଣ ହେବ ନା ବେସ୍ କରିଥିବ କାହାକୁ ନା ଅହଂକେନ୍ଦ୍ରିକ ହେଇଥିବ। କିନ୍ତୁ ଦିବ୍ୟ ପ୍ରେମ ଠିକ୍ ତା ଓଲଟା। କେମିତି କ'ଣ ହେଇଥିବ? ଡିପ୍, ଭାଷ୍ଟ, ସାଇଲେଣ୍ଟ। ଆଉ କ'ଣ କରିବ? ଏକ୍ସଟାଟିକ୍, ଆନନ୍ଦରେ ରହିଥିବ। ତେଣୁ ଏଇଭଳିଆ ଅବସ୍ଥା ଆସିବ। ଆଉ ଗୋଟେ ଲାଇନ୍ କହିବି, ତାପରେ ମାଆଙ୍କ ପାଖକୁ ସମୟ ତ ହେଇସାରିଲାଣି, କ'ଣ କହିବା? Human love fails by its own ecstasy. ପୁରା ଜୁଆର ଭଳିଆ ମାଡ଼ି ଆସିବ, ଭଟ୍ଟା ଭଳିଆ ଛାଡ଼ି ଚାଲିଯିବ। Fails by its own ecstasy. ଯେତିକି ଚକୁଳି ସେତିକି ମିଠା, ଯେଡ଼ା ବଡ଼ ମାଉଁସ ସେଡ଼ା ବଡ଼ ପୋଲ, ରହିବ ନାହିଁ, ସେ ଆପେ ଆପେ ପଳେଇଯିବ। କିନ୍ତୁ ଡିଭାଇନ୍ ଲଭ୍ ହେଉଛି is a squander itself utterly, never waste or diminish. ଗୋଟିଏ ଅଣୁ ପରମାଣୁ ମଧ୍ୟ ତାର କେବେ ନଷ୍ଟ ହେବ ନାହିଁ। ସବୁଯାକ ଦିବ୍ୟତାରେ ପରିପୂର୍ଣ୍ଣ, ଦିବ୍ୟ ଯେ ପରିପୂର୍ଣ୍ଣ। ତେଣୁ ତା ଭିତରେ ଯାଉଥିବେ। ତାପରେ କହୁଛନ୍ତି, ଆଚ୍ଛା, ଇଏ ଯେଉଁ ଦିବ୍ୟ ପ୍ରେମଟା, ଏଇ ଯେଉଁ ଦିବ୍ୟ ପ୍ରେମଟା ଆପଣଙ୍କ ମୁଣ୍ଡରେ ପଶିବ, ଠିକ୍ ଅଛି, ମୁଁ ଦିବ୍ୟ ପ୍ରେମ କରିବାକୁ ଚାହୁଁଛି। ଆଚ୍ଛା, ଦିବ୍ୟ ପ୍ରେମଟା କ'ଣ ମୋ ଦ୍ୱାରା ହେବ? ହଁ, ହେବନି କାହିଁକି? କାହିଁକି ନା ମୁଁ ଏଡ଼େ ବଡ଼ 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 ଏମିତି କହୁଛି, ଭାଷଣ ଦେଉଛି, ଇଏ କହୁଛି, ସେ କହୁଛି। ନାଇଁ ନାଇଁ, ତା ଦ୍ୱାରା ଭାଷଣ ସହିତ ଏଗୁଡ଼ାକରେ କିଛି ସମ୍ପର୍କ ନାହିଁ। କ'ଣ କରିବ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କରିବାକୁ ପଡ଼ିବ? One can love divinely. ଦୁଇଟା ଲାଇନ୍ ମୁଁ ଏଠି ଆପଣଙ୍କୁ କହୁଛି, ଦୁଇଟା ଲାଇନ୍ କହୁଛି। ମୁଁ ଇଏ ଦିବ୍ୟ ପ୍ରେମଟା ପ୍ରକୃତରେ କରୁଛି, ତେଣୁ ଆପଣମାନେ ଜାଣିସାରିବେନି, କମ୍ପେୟାର କରିସାରିବେନି ମୁଁ ଦିବ୍ୟ ପ୍ରେମ ଭିତରେ ଅଛି ନା ମାନବ ପ୍ରେମ ଅଛି ନା ମଝିଆ ମଝି ହେଉଛି କି ମାନବ ପ୍ରେମର ତଳେ ଅଛି, ପାଶବିକ ପ୍ରେମ ଭିତରେ ଅଛି। କାହିଁକିନା ଶ୍ରୀ ଅରବିନ୍ଦ କହିଛି ଅଲରେଡ଼ି 200 ପ୍ରକାର ପ୍ରେମ ଅନ୍ତତଃ ମୋ ପାଖରେ ଅଛି। ଶ୍ରୀ ଅରବିନ୍ଦ ମା ଆହୁରି ଲେଖିଥିବେ। ତେଣୁ ସେ କ'ଣ କହୁଛନ୍ତି ନା ଯଦି ଦିବ୍ୟ ପ୍ରେମଟା ମନେ କରନ୍ତୁ, ମୁଁ କହୁଛି ମୁଁ ପାଶବିକ ପ୍ରେମ ଭିତରେ ଅଛି କିମ୍ବା ମାନବିକ ପ୍ରେମର ଅଛି, ମୋତେ ଯଦି ଦିବ୍ୟ ପ୍ରେମଟା ଦେଇଦେଲେ ମୁଁ ରଖିପାରିବି କି? ଜମା ରଖିପାରିବେନି। କାହିଁକି ନା ବେଶ ତ ନାହିଁ, ଠିଆ ହେବ କେଉଁଠି? ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି? ତାପରେ ପଚାରି, ତାହେଲେ ମୁଁ କେମିତି ସେଟାକୁ ରଖିବି? ଶ୍ରୀ ଅରବିନ୍ଦ କହୁଛନ୍ତି, ୱାନ୍ can, ମନେ ରଖନ୍ତୁ, one can bear the pressure of the divine love. Pressure of the divine love ଏତେ ସହଜ ନୁହେଁ। ଯେମିତି ସ୍ୱର୍ଗଗଙ୍ଗା ଗଡ଼ି ଆସିଲେ ତାକୁ ଯେମିତି ପଥରେ କ'ଣ କଲେ ନା ମହାଦେବଙ୍କୁ ଯେମିତି ଜଟା ଦେଖେଇବାକୁ ପଡ଼ିଲା, ସୁପ୍ରାମେଣ୍ଟାଲ ଫୋର୍ସ ପାଇଁ କ'ଣ କଲେ ନା ଯେମିତି ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ will, ସେଇଭଳିଆ ସେ ଶକ୍ତି ଯେତେବେଳେ ଭିତରକୁ ଆସି ପହଞ୍ଚିବ, ଏତେ ସାରି ଯେଉଁ ଇମେନ୍ସ ପ୍ରେସର, ଇମେନ୍ସ ପ୍ରେସର, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ନା ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରସ୍ତୁତ କେମିତି କ'ଣ ହେବି? କ'ଣ ଏମିତି ଦୌଡ଼ା ଦୌଡ଼ି କରି କରି ଗଲେ? ନାଇଁ। ଏ ଶରୀରଟାକୁ କାୟା ଯେଉଁଟା base, body is the chrysalis of the soul. ତେଣୁ ଇଏ ଯେଉଁ ଶରୀରଟା ହେଉଛି ବେସ୍ ଯାହାକୁ କହୁଛନ୍ତି, ଇଣ୍ଡେକ୍ସଟା ରହିବା ପାଇଁ ଇଣ୍ଡେକ୍ସ ହେଉଛି ଡିଭାଇନ୍ ଲଭ୍, ବେସ୍ ହେଉଛି ଏ ଶରୀରଟା, ତାକୁ ପ୍ରସ୍ତୁତ କରିବାକୁ ପଡ଼ିବ। କେମିତି କ'ଣ ପ୍ରସ୍ତୁତ କରିବି? ୱାନ୍ can beer, ସିଏ ମନେ ରଖନ୍ତୁ, one can bear the pressure of the divine love. ଦିବ୍ୟ ପ୍ରେମର ଚାପକୁ ସହିପାରିବ କେତେବେଳେ, କେମିତି? By divining oneself, divining oneself. Cell, tissue, ଶରୀର, ମନ, ପ୍ରାଣ ସବୁ ଗୁଡ଼ାକୁ ଦିବ୍ୟତାରେ ପରିଣତ ହେଲେ କେବଳ ସମର୍ଥ ହେବ ସେ ଶକ୍ତିକୁ ସହିବା ପାଇଁ। ତାପରେ ଯାହା ହେବ ସିଏ ଆସିକରି କରିବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ ଏଠି ଆଉ ଗୋଟେ ଶବ୍ଦ କହୁଛନ୍ତି, one can love divinely. ମୁଁ ଆପଣଙ୍କୁ ତ ମଣିଷ ଭଳିଆ ଭଲ ପାଉଛି, ନ୍ୟାଚୁରାଲି ଭଲ ପାଉଛି। ଆପଣ ମୋତେ କହିଲେ, ମୁଁ ଆସିଲି, ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋତେ ଭଲ ପାଉଛନ୍ତି। ଗୋଟେ ପ୍ରେମର ଅନ୍ତଃସଲିଳ ଫଲ୍ଗୁ ଧାରା ଆମ ଭିତରେ ଅଫୁରନ୍ତ ଭାବରେ ପ୍ରବାହିତ ହେଉଛି, ଅସମ୍ଭବ ଆଧରେ କିଛି ନାହିଁ କିଛି। ଆଚ୍ଛା, ଠିକ୍ ଅଛି, ଯଦି ଯାଉଛି ଆଚ୍ଛା, ସେଟା ମଣିଷ ପ୍ରେମ ସିନା। ଆପଣ ମୋତେ କହିଦେଲେ କ୍ଲାସ୍ଟା ନେଇଯା, ମୁଁ ତାକୁ କ୍ଲାସ୍ଟା ନେଇଗଲି, ତା ମାନେ କ'ଣ ଡିଭାଇନ୍ ଲଭ୍ ଆସିଗଲା କି? ନା, ୟାକୁ ଡିଭାଇନ୍ ଲଭ୍ କହନ୍ତିନି। ଏଟା କିଛି ଡିଭାଇନ୍ ଲଭ୍ ନୁହଁ। ଡିଭାଇନ୍ ଲଭ୍ଟାକୁ ମୁଁ କେମିତି କ'ଣ କରିବି, କେମିତି କ'ଣ ମୁଁ ଦିବ୍ୟ ଭାବରେ ଭଲ ପାଇବି? ଶ୍ରୀ ଅରବିନ୍ଦ କହୁଛନ୍ତି, "One can love divine only by becoming divine in nature." ମୁଣ୍ଡ ପିଟି ଦେବେ ୟାକୁ ଶୁଣି ସାରିଲା ପରେ। ଦୁଇଟା ଜିନିଷ ହେବ। ଯଦି ୟାକୁ ବୁଝୁଥିବେ, ସାଙ୍ଗେ ସାଙ୍ଗେ ଯାଇ ପ୍ରସ୍ତୁତ ହେବେ। ଯଦି ନ ବୁଝୁଥିବେ, ବ୍ୟସ୍ତ ହେବା ଦରକାର ନାହିଁ। ମାଆକୁ ଆସ୍ପୃହା କରନ୍ତୁ, ମୁଁ କେମିତି ସମର୍ଥ ହେବି, ଯୋଗ୍ୟ ହେବି। Let us be worthy of Sri Aurobindo's. ତେଣୁ କହୁଛନ୍ତି, ସେଣ୍ଟେନାରୀ ସେଲିବ୍ରେସନ୍ ଯେଉଁ କହିଥିଲେ, ତେଣୁ କହନି, one can love divinely by only becoming divine in nature. ସମଗ୍ର ପ୍ରକୃତିରେ ସକଳ ଭାବେ ଯଦି ଆପଣ ଦିବ୍ୟ ନ ହୋଇଛନ୍ତି, ତାହେଲେ ସେ ଡିଭାଇନ୍ ଲଭ୍କୁ ଆପଣ ଦିବ୍ୟ ଭାବରେ କାହାକୁ ଭଲ ପାଇପାରିବେନି। There is no other way, no other way. ଆ ବ୍ୟତୀତ ଅନ୍ୟ କିଛି ଆପଣଙ୍କ ପାଖରେ ରାସ୍ତା ହିଁ ନାହିଁ। ଯାହା ହଉ, ସମୟ ହେଇଗଲା। ମୁଁ ଗୋଟେ ଦୁଇଟା ମିନିଟ୍ ଭିତରେ ମା କ'ଣ କହୁଛନ୍ତି, ମୁଁ ତା ଭିତରୁ ଗୋଟେ ଦୁଇଟା ଲାଇନ୍ କହୁଛି, କାରଣ ଇଏ ହଜାର ହଜାର ଲାଇନ୍ ଥୁଆ ହେଇଛି। ମୁଁ କେବଳ ଆପଣଙ୍କୁ ଗୋଟେ ଦୁଇଟା ଲାଇନ୍ ମାକ୍ସିମମ୍ ଆପଣଙ୍କୁ କହୁଛି। ମା ତାକୁ କ'ଣ କହୁଛନ୍ତି, କ'ଣ କହିଲେ, କ'ଣ କହୁଛନ୍ତି? ଆଚ୍ଛା, ଡିଭାଇନ୍ ଲଭ୍ଟାକୁ ପାଇବାକୁ ମୋତେ କ'ଣ ହେବ? ଚିନ୍ତା କରି ଦେଖନ୍ତୁ, ପାଇବାକୁ ହେଲେ କ'ଣ ହେବ? କ'ଣ ପାଇବି ନା କ'ଣ? ହିମାଳୟକୁ ଆଣିବାକୁ ଆସିବାକୁ ନେବାକୁ ଆସିଛି। କେମିତି କ'ଣ ଆସୁ ନା 5 କେଜିଆ ବ୍ୟାଗ୍ ନେଇକରି ଆସିଛି। କେମିତି କ'ଣ ନା ଆଣିବା ସମ୍ଭବ? ଲୋକ ଆଖି ହସିବେ, କହିଲେ ନା, ଇଏ ବି ସମ୍ଭବ। କେମିତି? ହିମାଳୟ ତଳେ ଯେତେବେଳେ ପ୍ରବେଶ କରୁଛନ୍ତି, ହିମାଳୟର ପୋର୍ଟ୍ରେଟ୍ ଗୁଡ଼ାକ ବିକ୍ରି ହେଉଛି, ଫଟୋ ଗୁଡ଼ାକ ବିକ୍ରି ହେଉଛି। ତେଣୁ କ'ଣ କରିବେ? ବସ୍ତ୍ର ବିହୁନେ ସୂତ୍ରଦାନ। ତେଣୁ ହିମାଳୟ କଥା ଭୁଲି ଯାଆନ୍ତୁ। ସେ ଯେଉଁ ପୋର୍ଟ୍ରେଟ୍ ଗୁଡ଼ାକ ଅଛି, ତାକୁ ସେ ଜରିରେ ପୂରେଇକରି ବାନ୍ଧି ବୁନ୍ଧିକରି ନେଇ ଚାଲି ଆସିବେ। ଖୁସି ମନ ଖୁସି କରିଦେବେ, ଯାହା ହଉ ହିମାଳୟ ଯାଇଥିଲି, ହିମାଳୟର ଗୋଟେ ପ୍ରତିଛବି, ପ୍ରତିକୃତି ଗୋଟେ ନେଇକରି ଆସିଛି। ଠିକ୍ ସେଇଭଳିଆ ଦିବ୍ୟ ପ୍ରେମକୁ ମୁଁ ନେବା ପାଇଁ ଆସିଛି, ଆଣିବାକୁ ଆସିଛି। ତାହେଲେ ମୁଁ କେମିତି କ'ଣ ଆସିଛି? ନା ଦିବ୍ୟ ହେଇକରି ଯାଆନି, ଦିବ୍ୟ ହେଇପାରିବିନି। ତାହେଲେ ହିମାଳୟକୁ ଯେମିତି ଆଣିଥିଲୁ ସେମିତି ଆଣିବୁ 5 କେଜିଆ ଜରି ଭିତରେ। ନା କେମିତି କ'ଣ ଆଣିବି? You can have it, you can have it. ମା କହୁଛନ୍ତି ହେବ, ସମ୍ଭବ, କିଛି ନାହିଁ। Only by giving up human love, which is its disguise and caricature. ଇଏ ମଣିଷଟା ମୁଁ ଯେମିତି କହିଲି ନା, ପ୍ରଥମେ କହିଲି ଡିଷ୍ଟୋର୍ଟେଡ୍ ପରଭର୍ଟେଡ୍ ଅବସ୍ଥା ବୋଲିକରି କହୁଛନ୍ତି। ସିଓର ମା ଟିକେ ଆଉ ଟିକେ ଭଲ କରି କ୍ରିଟିସାଇଜ୍ କରୁଛନ୍ତି। କହୁଛନ୍ତି କ'ଣ ନା ଡିସଗାଇଜ୍ ଆଣ୍ଡ କ୍ୟାରିକେଚର। ଭାବୁଛି ଇଂରାଜୀ ବୁଝୁଛନ୍ତି, ଆପଣଙ୍କୁ ବୋଧେ ଆଉ ବୁଝିବା ଦରକାର ନାହିଁ। କହୁଛନ୍ତି ଆପଣ ଇଏ ତାକୁ ଯେଉଁ ପାଇବେ, ଦିବ୍ୟ ପ୍ରେମକୁ ପାଇବା ସମ୍ଭବ, ପାଇବେ କେମିତି କ'ଣ? ବାଇ ଗିଭିଂ ଅପ୍, ତ୍ୟାଗ କରିଦେବେ, ଛାଡ଼ିଦେବେ, ରିନାଉନ୍ସ କରିଦେବେ। କାହାକୁ ନା ହ୍ୟୁମାନ୍ ଲଭ୍। ମାନବ ପ୍ରେମକୁ ଯଦି ଛାଡ଼ିଦେବେ, ଫିଙ୍ଗିଦେବେ, ଦୂରକୁ ଟେକି ଫୋପାଡ଼ି ଦେବେ, ତାହେଲେ କ'ଣ ପାଇବେ? ଇଏ ମାନବ ପ୍ରେମଟା କ'ଣ, ତାକୁ ଛାଡ଼ିବା ନ କାହିଁକି ଆବଶ୍ୟକତା ହେଇଛି ନା ମାନବ ପ୍ରେମଟା ଦିବ୍ୟ ପ୍ରେମର ଡିସଗାଇଜ୍ ବା କ୍ୟାରିକେଚର। ଆଉ କ'ଣ କହିଥାନ୍ତେ ବା, ଆଉ କ'ଣଟା କହିଥାନ୍ତେ? ତେଣୁ ଏଇଭଳିଆ ଅବସ୍ଥା, ଛଳନା କରୁଛୁ। ସେଣୁ ଛଳନା ନ ହେଇକରି କରିବା ନିହାତି ଦରକାର। ଯେମିତି କହିଲେ ନା, ତୁମେ କେତେ ମୋତେ ଦେଇଛ ହେ ମା, କିଛି ତ ମୁଁ ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ ନାହିଁ, ମନ କରେ ନାହିଁ ନାହିଁ। କ୍ୟାରିକେଚର, ଡିସଗାଇଜ୍, କ'ଣ ଆଉ ମା କହିଥାନ୍ତେ? ଆଉ ଗୋଟେ ଦୁଇଟା ଲାଇନ୍ କେବଳ କହିଦେଉଛି, ବନ୍ଦ କରିଦେଉଛି। ତେଣୁ କହିଲେ କ'ଣ? To manifest the divine love, you must be capable of receiving the divine love. ଆରେ ତାକୁ ମୁଁ ଫୋପାଡ଼ି ଦେବି, ଦେଖିଲା ବେଳକୁ ନାହିଁ। ମୋ ଘରେ ତ ଯାହା ଭଙ୍ଗା କୁଠା ଦେଢ଼ ଦିଖଣ୍ଡ ଯାହା ଧିକା ଥିଲା ଥିଲା, ତାକୁ ନେଇକରି ମୁଁ ଚାଲିଥିଲି। ତାକୁ ଫୋପାଡ଼ି ଦେଲା ପରେ ମୁଁ କ'ଣ କରିବି? ନା ସେ ଦିବ୍ୟ ଲଭ୍ ପ୍ରେମ ଆସିବ ନା ଦିବ୍ୟ ପ୍ରେମ ପାଇଁ ତୁ ତ ପ୍ରସ୍ତୁତ ହେଇନୁ। ସେ ଆସିଲେ ବି ତାକୁ ଧରିବୁ କେମିତି, ରଖିବୁ କେମିତି? ନା କେମିତି? To manifest the divine love, ଯଦି ଦିବ୍ୟ ପ୍ରେମକୁ ଅଭିବ୍ୟକ୍ତ ପରିପ୍ରକାଶ କରିବାକୁ ହେଉଥିବ, ତାହେଲେ କ'ଣ ହେବ? You must be capable of receiving the divine love. ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ ତ? ନା, ମୂଳରୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇନି, ନିଜକୁ ପ୍ରସ୍ତୁତ କରି ରଖିନାହୁଁ, କିନ୍ତୁ ଇଆଡ଼େ କହୁଛେ ମୁଁ ଛାଡ଼ିଦେବି। ତା ମାନେ କ'ଣ ହେବ? ଝୁଲିବୁ, ଆଉ କ'ଣ କରିବୁ? ତେଣୁ ସମୟ କହିଲେ ନା, ଯେତେ ଶୀଘ୍ର ପାରୁଛ, ସମୟ ଅଛି, ସମୟ ଆପଣଙ୍କୁ କହୁଛି, ସତର୍କ ହେଇଯାଅ, ସଜାଗ ହେଇଯାଅ। ତାପରେ କହୁଛନ୍ତି, with the divine love, the supreme power is of the transformation. ପଚାରେ, ଇଏ ଡିଭାଇନ୍ ଲଭ୍ଟା ନହେଲେ କ'ଣ ହେବ ନାହିଁ? ନା ହେବ। ପୃଥିବୀ ସାରା ଲୋକ କାହାରି ନାହିଁ, କିନ୍ତୁ ଆପଣମାନେ ପ୍ରଚେଷ୍ଟା କରୁଛନ୍ତି। ହେଲା ଯେ କ'ଣଟା ତାର ସ୍ପେସିଆଲିଟି ଅଛି ଯେ ମଣିଷ ପ୍ରେମରେ ହେଇପାରୁନି? ଏଇଟା ନିହାତି ଦରକାର ନା। ଆର ରୂପାନ୍ତର ପାଇଁ ଯେଉଁ କହୁଛନ୍ତି ସୁପ୍ରିମ୍ ପାୱାର ଅଫ୍ ଟ୍ରାନ୍ସଫର୍ମେସନ୍, ଆରି ଭିତରେ ଅଛି ସେଇ ଚୂଡ଼ାନ୍ତ ଗତି ରୂପାନ୍ତରର। ଯେଉଁ କହୁଛନ୍ତି ସୁପ୍ରିମ୍ ପାୱାର, ଯେଉଁଟା ଟ୍ରାନ୍ସଫର୍ମେସନ୍ ଅଛି, ସେ କେଉଁଠି ନାହିଁ, ସେ କେବଳ ଦିବ୍ୟ ପ୍ରେମରେ ଅଛି, ଦିବ୍ୟ ପ୍ରେମରେ ଅଛି, ଅନ୍ୟ କେଉଁଠି ନାହିଁ। ତାପରେ କହୁଛନ୍ତି, ଶେଷ ଲାଇନ୍ ଆଜି କହୁଛି, ଏଭ୍ରିଥିଙ୍ଗ ଲୁଜେସ୍ କନଷ୍ଟାଣ୍ଟଲି। ମାନବ ପ୍ରେମ ଭିତରେ ରହୁଛି ନା? ହଁ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବ, ରୂପ ବଦଳୁଥିବ, ସବୁ ବଦଳୁଥିବ। କିନ୍ତୁ ଦିବ୍ୟ ପ୍ରେମରେ କ'ଣ ହେଉଥିବ? Except divine love.
ମାନବ ପ୍ରେମରେ ଆପଣ ଦୁନିଆରେ ଯାହା ଦେଖୁଛନ୍ତି ସବୁ ରଙ୍ଗ ବଦଳିଯିବ। ଘର ନୂଆ ଘର କରିଥିବେ, ରଙ୍ଗ ବଦଳିଯିବ। ଶରୀରର ରଙ୍ଗ ବଦଳିଯିବ, ମନର ରଙ୍ଗ ବଦଳିଯିବ, ସବୁଗୁଡ଼ାକ ରଙ୍ଗ ବଦଳିଯିବ, ଏ ରଙ୍ଗ ରହିବ ନାହିଁ। କିନ୍ତୁ ଗୋଟିଏ ଜିନିଷ ଜୀବନରେ ବଦଳିବ ନାହିଁ, ନିଶ୍ଚିତ ଭାବରେ ବଦଳିବ ନାହିଁ, ତାହା ହେଉଛି କ'ଣ ନା ସୁପ୍ରିମ୍ ଡିଭାଇନ୍ ଲଭ୍। ତେଣୁ ଏଇ ଯେଉଁ ଦିବ୍ୟ ପ୍ରେମକୁ ଧରିବା ପାଇଁ, ରଖିବା ପାଇଁ, ଗ୍ରହଣ କରିବା ପାଇଁ ସେଇ ଯେଉଁ ଚେତନା ଦରକାର, ସେଇ ଯେଉଁ ପ୍ରସ୍ତୁତି ଦରକାର। ଅନ୍ତତଃ ଯଦି ଆପଣଙ୍କ ପାଖରେ ବା ଆମ ପାଖରେ ସେ ସାମର୍ଥ୍ୟ ଯଦି ଅଛି ତ ଠିକ୍ ଅଛି, ଆପଣମାନେ କରିଚାଲିଥିବେ। ଯଦି ବି ନାହିଁ, failing of which don't worry, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ସେଇ ଜିନିଷ ଆପଣଙ୍କୁ ପ୍ରସ୍ତୁତ କରେଇ ଦେବା ପାଇଁ ମା ଶ୍ରୀ ଅରବିନ୍ଦଙ୍କର ଅବତାର ଗ୍ରହଣ। ନିଜେ ଚାଲିଲେ, ନିଜେ କରେଇଦେଲେ, ନିଜେ ବୁଝେଇଦେଲେ, ନିଜେ ଯାଇକରି କହିଲେ ଯେ ତୁମେ କେବଳ ହଁଟାଏ କୁହ, କାରଣ ମୁଁ ଆସିଛି, ଆସିଛି ଆଶୀର୍ବାଦ ଦେବା ପାଇଁ, ପ୍ରେମ କରିବା ପାଇଁ, ହାତ ଧରି ନେଇଯିବା ପାଇଁ, ଦିବ୍ୟ ପ୍ରେମରେ ଆପ୍ଲୁତ କରେଇ ଦେବା ପାଇଁ ମୁଁ ଆସିଛି। ବନ୍ଦେ ମାତରମ୍। ଧନ୍ୟବାଦ, ବିଦାୟ।